Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା SSC GD ର ଆଉ ଗୋଟେ ସିରିଜ୍, ବୁଝିଲା କି ନାଇଁ? ଯେନ୍ଟାକି ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଚାଲୁଛି, ମଝି ମଝିରେ ଟିକେ ଟିକେ ଆମେ ଡିଲେ ବି କରିଦେଉଛୁ କି ଆମର କେବେ କେବେ ହେଇପାରବାର ନାହିଁ। ବାକି ଆମେ ଟ୍ରାଏ କରୁଛୁ କି SSC GD ସରିଲା ଭିତରେ ଆମେ ବେସିକ୍ସ ବି ସାରମା ଆଉ ତା ସାଙ୍ଗରେ ପ୍ରିଭିୟସ୍ ଇୟର ଯାହା ବି କୋଶ୍ଚିନ୍ ଅଛି ସାରିଦେମା। ଗୋଟେ ପିଲା ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ କଲା ନା, ତ ମାନିକି ଚାଲ ଏଥର ଗୋଟେ ସିଟ୍ SSC GD ର ତମର ଲାଗି ରହିଲା, ବୁଝିଲା କି ନାଇଁ? କାହିଁକି ଏତେ ସାରା କୋଶ୍ଚିନ୍ସ ଅଛି, ବହୁତ ଭେରାଇଟି କୋଶ୍ଚିନ୍ସ ଅଛି, ଆଉ ଯେନ୍ଟାକି ଗୋଟେ ଗୋଟେ ଏନ୍ତା କୋଶ୍ଚିନ୍ ଅଛି ଯେନ୍ଟାର ଲେଭେଲ୍ ଆକ୍ଚୁଆଲ CGL ମେନ୍ସର ବି କୋଶ୍ଚିନ୍ ଟାଇପ୍ର ଅଛି, ବୁଝିଲା କି ନାଇଁ? CGL ଏନ୍ତା କି କୋଶ୍ଚିନ୍ ଏଇଠୁ ଉଠେଇକି ତମର NDA, CDS ଏଇସବୁରେ ବି କୋଶ୍ଚିନ୍ ପକେଇ ପାରବା ନା ନାଇଁ କି ଖାଲି ଏଇଟା SSC GD ଲେଭେଲର ଅଛି। କୋଶ୍ଚିନ୍ ଗୋଟେ ଗୋଟେ ଅଛି ଯେନ୍ଟା ଲେଭେଲ୍ ବହୁତ ଷ୍ଟ୍ରଙ୍ଗ ଅଛି, ହେଲା। ଚାଲ ଆମେ ଦେଖିତେ ଯିମା, ଆଜିର କୋଶ୍ଚିନ୍ ଷ୍ଟାର୍ଟ କରୁ, ହେଲା ତ? ଆଉ ପୁରା ବେସିକ୍ ସାଙ୍ଗରେ ହିଁ ବତାଯିବା। ଫାର୍ଷ୍ଟ ଦେଖ, ଏଠି କାଣା କୁହାଯାଇଛି? On dividing a number by 42, we get 120 as quotient and 0 as the remainder. On the dividing the same number by 41, what will be the remainder? ଏଠି କୋଶ୍ଚିନ୍ କୁହାଗଲା କି ଯଦି ଗୋଟେ ସଂଖ୍ୟାଟାକେ 42 ଦ୍ୱାରା ଭାଗ କରାଗଲା ତ 120 ତାର ଭାଗଫଳ ବାହାରବା ଆଉ 0 ତାର ଭାଗଶେଷ ବାହାରବା। ଏତିକି ହେଇପାରିଲା। ତାପରେ ସେ କହିଲା କି ସେଇ ସଂଖ୍ୟାକେ ହିଁ ଯଦି 41 ଦ୍ୱାରା ଭାଗ କରାଯିତା ତ ରିମାଇଣ୍ଡର କେତେ ହେତା? ଏଠି ଆମେ ଦୁଇଟା ଜିନିଷ ୟୁଜ୍ କରିବି। ଏକ ତ ଡିଭିଜିବିଲିଟି, ମାନେ ତୁମର କେନ୍ଟା ଯେନ୍ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ତାକେ ୟୁଜ୍ କରିବି, ଆଉ ତାର ସାଙ୍ଗରେ ସାଙ୍ଗରେ ନା ରିମାଇଣ୍ଡର ଥିଓରମଟାକେ ବି ୟୁଜ୍ କରିବି, ବୁଝିଲା କି ନାଇଁ? ଦେଖି ଦେଖି ଚାଲ କି କୋଶ୍ଚିନ୍ କେନ୍ତା ହଉଛି। ଫାର୍ଷ୍ଟ ତ ସେ କହିଲା କି ଗୋଟେ ସଂଖ୍ୟା ଥିଲା, ସେ ସଂଖ୍ୟାଟାକେ, ଏଇଟା ଗୋଟେ ସଂଖ୍ୟା ଅଛି, ଏ ସଂଖ୍ୟାକେ ମୁଇଁ 42ରେ ହରଣ କଲା ପରେ 120 ତମର ଭାଗଫଳ ବାହାରବା, ଯେନ୍ଟାକି କୁସେଣ୍ଟ କୁହାଗଲା, ଆଉ ଭାଗଶେଷ ବାହାରବା 0। ଏତ୍କି କୁହାଗଲା କି ହେଲା କି? ତ ତମେ କହିବ କି ୟାର ଭ୍ୟାଲୁଟା କେତେ ହେବା? ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ ଆଉ ପ୍ଲସ୍ ଏଇଟା ଆଉ ପ୍ଲସ୍ ଜିରୋ ହେଇକି ତ କିଛି ନାହିଁ। ତାମାନେ ସେଇ ନମ୍ବରଟା ଥିବା 42 ଇଣ୍ଟୁ 120। ଏଇଟା ସେ ନମ୍ବର ଆସିଲା କି ନାଇଁ ଆସିଲା ବତା? ହେଲା। ଏଇ ନମ୍ବରଟାକେ ନା ଏখানে ତମେ 41ରେ ଭାଗ ଦେବ ଆଉ ଭାଗଶେଷ କେତେ ବାସି କହିଛି। What will be the remainder? Question ବହୁତ ଭଲ ଅଛି, ବୁଝିପାରିଲ ତ? ଲେଭେଲ ବହୁତ ଭଲ ଅଛି। ଏନ୍ତା କୋଶ୍ଚିନ୍ ପ୍ରାକ୍ଟିସ୍ ଆକ୍ଚୁଆଲ କରିବା କଥା ସବୁ ପିଲା, ହେଲା ତ? ଯାହାର ଆକ୍ଚୁଆଲ ବେସିକ୍ କ୍ଲିୟର ଅଛି ନା, ଏଇସବୁ କୋଶ୍ଚିନ୍ ସେଟ୍ କରି କରି ଚାଲ, ତେବେ ତମେ ଜାଣିପାରବ। ଏନ୍ତା ନାଇଁ କି ଖାଲି GD ଲାଗି ଏଟା ଅଛି, ମତେ ତ ଲାଗି ଇଏ ସମସ୍ତଙ୍କ ଲାଗି ଅଛି, ହେଲା ତ? ତ ଦେଖ, ଯଦି ମୁଇଁ 41ରୁ ଦେଖିବି, 41ରୁ ଇଏ କେତେ ଅଧିକା ଅଛି? ଏକ ଅଧିକା ଅଛି। ଆଉ 41ରେ ଯଦି କାଟିବି ତ 41 ଗୁଣନ 3 ହେଇଥିଲେ କେତେ ହେଇତା? 41 ତିରି 123 ହେଇତା। 123ରୁ ଇଏ କେତେ କମ୍ ଅଛି? 3 କମ୍ ଅଛି। ତ ମାଇନସ୍ 3 ଗୁଣନ 1 ଯେ ମାଇନସ୍ 3 ବାଇ 41। 41 ଉପରେ ମାଇନସ୍ 3ର ରିମାଇଣ୍ଡର, ମାଇନସ୍ 3 କେବେ ବି ରିମାଇଣ୍ଡର ଥାଏ ନାହିଁ। ତ 41ରୁ 3 ମାଇନସ୍ କରିଦିଅ ଆଉ ହେଇଯିବା କେତେ? 38। ତାମାନେ ଆନ୍ସର ତୁମର କେତେ ହେଇଯିବା? 38 ତୁମର ଆନ୍ସର ବାର ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଗଲା। ବୁଝିପାରିଲ କି ନାଇଁ ପାରିଲ କି? ହେଲା, ଏଟା ନା ରିମାଇଣ୍ଡର ଥିଓରମ୍ ବେସ୍ଡ ଅଛି, ଯେନ୍ଟାକି 41ରୁ ଇଏ କେତେ ଅଧିକା? ଏକ ଅଧିକା। 41 ଗୁଣନ 3 କରିଥିଲେ ଏଇଟା 123, 123ରୁ ଇଏ 3 କମ୍ ଅଛି, ତ ଏଇ କେସ୍ରେ ମାଇନସ୍ 3 ରିମାଇଣ୍ଡର ଆସିତା। ଆକ୍ଚୁଆଲ ରିମାଇଣ୍ଡର କେବେ ନେଗେଟିଭରେ ଆସେ ନାହିଁ, ତ ଏଇଠି ମାଇନସ୍ କେବେ ବି ରିମାଇଣ୍ଡର ଆସେ ନାହିଁ। ତ 41ରୁ 3 ମାଇନସ୍ ହେଲା 38। ଏତିକି ହେଲା କି ହେଲା ନାହିଁ? ଚલો ତମେ ନେକ୍ସଟ। ଏଠି କୁହାଗଲା କି in a race around a circular track, as athletes run 10 meter per second in the first round, at 20 meter per second in the second round and 30 meter per second in the third round, find the average speed for the race ଆଉ in meter per second. ଏଇଟା କୁହାଗଲା। ତୁମେ କାଣା କହୁଛି ବୁଝ, ଗୋଟେ ହିଁ ଆଥଲେଟ୍ସ ଅଛି ଯିଏକି ଫାର୍ଷ୍ଟ ରାଉଣ୍ଡଟା 10 ମିଟର ପର ସେକେଣ୍ଡରେ କଭର କଲା, ସେକେଣ୍ଡ ରାଉଣ୍ଡଟା ସେଇ ହିଁ ଡିଷ୍ଟାନ୍ସଟା, ବୁଝିପାରିଲ କି ନାଇଁ? ସେଇ ଗୋଟେ ହିଁ ରେସ୍ଟାକେ ସେ କେତେ କଭର କଲା? 20 ମିଟର ପର ସେକେଣ୍ଡ। ଆଉ ଥାର୍ଡଟାକେ ସେ କଭର କରୁଛି 30 ମିଟର ପର ସେକେଣ୍ଡ। ଏତିକି ହେଇପାରିଲା। ତାମାନେ ତମେ କହିବ କି ଏଠି ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଅଛି। ଏଇ କେସ୍ରେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। କନଷ୍ଟାଣ୍ଟ ମାନେ କାଣା? ସେମ୍ ଅଛି। ଆଉ ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା, ତୁମେ ନା କାଣା କହୁଛି ବୁଝ, ସେ ତ ଏକ ଗୋଟେ କହିଛି କି ସର୍କୁଲାର ଟ୍ରାକ୍ ଥିଲା। ଯଦି ମୁଇଁ କହୁଛି କି ଏଟା ଗୋଟେ ସର୍କୁଲାର ଟ୍ରାକ୍ ଅଛି, ଏଟା ଗୋଟେ ସର୍କଲଟା ଅଛି ମାନିକି ଚାଲ। ତ ମୁଇଁ ଯଦି ମନେକର ଗୋଟେ ଗୋଲ ଅଛି, ହେଲା ତ? ଯେନ୍ଟାକି ଆମେ ଦେଖିଥାଉ କି ନାଇଁ କି ରବର ଯେନ୍ଟା ମିଠା ଉପରେ ପ୍ୟାକେଟିଂ ଉପରେ ଦିଆ ହୁଏ, ସେ ତ ଗୋଲ ବି ହେଇପାରେ ନା, ବାକି ଛିଣ୍ଡି ଯାଏ ଯେମିତି, ସେ ତ ପୁରା ସିଧା ବି ହେଇଯାଏ, ହୁଏ କି ନାଇଁ? ତ ମନେକର ମୁଁ ଏଇଠୁ ଯଦି କାଟିଦେଲି ଏଇଟାକେ, ତ ଏ ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବି ହେଇଯିବା। ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଯିବା କି ନାଇଁ ହୁଏ? ଏଇଟା ଯଦି ଏନ୍ତା କାଟିଦେଲି ତ ଇଏ ପୁରା ଷ୍ଟ୍ରେଟ୍ ଖୁଲିଗଲା। ତ ତମେ କହିବ କି ରେସ୍ଟା ତ ଏଇଠୁ ଏନ୍ତା ହଉଥିଲା। ତ ତାର ମାନେ ହେଲା କି ଥରେ ଏଇ ଜାଗାକେ ଗଲ, ସେକେଣ୍ଡ ଟାଇମ୍ ବି ଏଇ ଜାଗାକେ ଯାଉଛ, ଥାର୍ଡ ଟାଇମ୍ ବି ଏଇ ଜାଗାକେ ଯାଉଛ, ମାନେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି ଆଉ ତିନିଟା ସ୍ପିଡରେ ଅଲଗା ଅଲଗାରେ ଯାଉଛ। ତ ସେ କହିଲା ଅନ୍ ଏଭରେଜ ସ୍ପିଡ ବତାଅ, ହେଲା କି ନାଇଁ? ତ ତମେ total distance by total time taken କରା ହୁଏ, ବାକି ହେଟା ନାଇଁ କରିକିନା ଆମେ ଖାଲିଟା ବି କରିପାରମା ଫର୍ମୁଲା ଲଗେଇକି, ହେଲା କି ନାଇଁ? ତ ଯଦି ଫାର୍ଷ୍ଟ ସ୍ପିଡ ଅଛି ମନେକର ଏକ୍ସ, ସେକେଣ୍ଡ ସ୍ପିଡ ଅଛି ୱାଇ, ତାର ପରେ ସ୍ପିଡ ଅଛି ଜେଡ୍, ଆଉ ଡିଷ୍ଟାନ୍ସ ମାନିକି ଚାଲ ଡି ଅଛି।
ହେଲା କି ନାଇଁ? ତ ଏଇଠି ତୁମର ଏଭରେଜ ସ୍ପିଡର ଫର୍ମୁଲା ହେଇଯିବା, ଏଭରେଜ ସ୍ପିଡର ଫର୍ମୁଲା ହେଇଯିବା, ଟୋଟାଲ ଡିଷ୍ଟାନ୍ସ କେତେ ନେବା? ଥରେ ଡି ଯାଇଛ, ଆଉ ଥରେ ଡି ଯାଇଛ, ଆଉ ଥରେ ଡି ଯାଇଛ, ମାନେ ତିନିଟା ଡି ଗଲ, ତିନିଟା ଡି ଗଲ, ହେଲା କି ନାଇଁ? ଆଉ ଏଇଠି କେତେ ଆସବା? ଟାଇମ୍ କେତେ ଆସବା? Total distance by total time taken ହୁଏ, total distance by total time taken ହୁଏ। ତ ତୁମର ଟୋଟାଲ ଡିଷ୍ଟାନ୍ସ ହେଇଗଲା ତିନିଟା ଡି। ଟୋଟାଲ ଟାଇମ୍ କେତେ ହେବା? ଡିଷ୍ଟାନ୍ସ ଡି ଗଲି ଆଉ ଏକ୍ସ ସ୍ପିଡରେ ଯାଇଛି, ତ ଡି ବାଇ ଏକ୍ସ। ତ ଇଏ ଆସିଗଲା ଫାର୍ଷ୍ଟରେ ଡି ବାଇ ଏକ୍ସ, ତାରପରଟା ଆସବା ଡି ବାଇ ୱାଇ, ଆଉ ତାରପରଟା ଆସବା ଡି ବାଇ ଜେଡ୍। ଯେତେବେଳେ ଏଟାକେ ପୁରା ସଲ୍ଭ କରବ, ଏଟାକେ ପୁରା ସଲ୍ଭ କରବ, ତ ତୁମର ଆନ୍ସର ବାହାରବା 3xyz divided by xy plus yz plus zx। ଆଉ ଏଇଟା ତୁମର ଏଭରେଜ ସ୍ପିଡ ହେଇଯିବା ଯଦି ତିନ୍ ଟାଇମ୍ସ କରାହେଇଥିବା ହେଲେ। ବୁଝିଲା କି ନାଇଁ? ଫର୍ମୁଲା ଏନ୍ତା ବାହାରେ, ତ ମୁଇଁ ଫର୍ମୁଲା ଟିକେ ଡେରାଇଭ୍ କଲି। ତ ଆଉ ଚାଲ ଆମେ ଫର୍ମୁଲା ପକେଇମା, ଆନ୍ସର ବାହାର କର୍ମା ସିଧା ସିଧା, ହେଲା ତ? ତ ଆମର ଏଇଠି ଫର୍ମୁଲା କାଣା ହେବା? ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବା ଆଉ ତିନ୍ ଟାଇମ୍ ଯିବା ଆସିବା ହେଇଥିବା, ତ 3xyz divided by xy plus yz plus zx। LCM ମେଥଡ଼ରେ ବି କରିପାରବି, କିଛି ଅସୁବିଧା ନାହିଁ। LCM ରେ ନେଇକି ବି କଲେ 10, 20, 30ର LCM ନେବି, ତେବେ ବି ବାହାରି ଯିବା। ଦୁଇଟାରେ ବତେଇ ଦଉଛି, ଫର୍ମୁଲା ବେସ୍ରେ ମୁଇଁ ଫାର୍ଷ୍ଟ କରୁଛି। 3xyz ମାନେ 3 ଇଣ୍ଟୁ x ର ଭ୍ୟାଲୁ କେତେ ନେବି? ଏଇଟା, y ଏଟା, z ଏଟା, 10 ଗୁଣନ 20 ଗୁଣନ 30, 10 ଗୁଣନ 20 ଗୁଣନ 30 ଡିଭାଇଡେଡ୍ ବାଇ xy। xy ମାନେ ଫାର୍ଷ୍ଟ ଦୁଇଟାକେ ମଲ୍ଟିପ୍ଲାଏ କର, 10 ଗୁଣନ 20 ଯେ 200, 10 ଗୁଣନ 20 ହେଲା 200 ପ୍ଲସ୍ ତାରପରେ ଆସବା 20 ଗୁଣନ 30 ମାନେ ହେଲା 600, ତାରପରେ ଆସବା 30 ଗୁଣନ 10 ଯେ 300, ତାପରେ ହେଲା କେତେ? 3 2 5, 6 5 1100। ତ ତଳେ ହେଇଗଲା 3 into 10 into 20 into 30 divided by 1100। ତ ଏଠି ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 3 ଦୁଗୁଣେ 6, 6 ତିରି 18, 180 ବାଇ 11, 180 ବାଇ 11। ଯଦି ମୁଇଁ 16 ମଲ୍ଟିପ୍ଲାଏ କରିତି ତ 176 ହେଇଯାଇତା। ଆଉ ବଳିଲା କେତେ? 4 ବାଇ 11, ମାନେ 16.36 ତୁମର ଆନ୍ସର ଆସିଯିବା, 16.36 ତୁମର ଆନ୍ସର ଆସିଯିବା। ବୁଝିପାରିଲ କି ନାଇଁ ପାରିଲ? ଏତିକି ହେଲା। କାହିଁକି ଦେଖ, 11 ତିରି 33 ଆସିଲା, 16.3 ତ ଗୋଟେ ହିଁ ଅଛି, ଏ ତ 16.67 ଅଛି, ତ ଆନ୍ସର କି ହେବା? 16.36। ଇଏ ଗୋଟେ ପ୍ରୋସେସ୍ ହେଲା। ଆଉ ଗୋଟେ ପ୍ରୋସେସ୍ ଦେଖ, ଯଦି ତମେ କହିବ କି LCM method କରିବି, ମୋତେ ଫର୍ମୁଲା ଠିକ୍ ଲାଗବାର ନାହିଁ, ତ ଆମେ LCM ମେଥଡ଼ରେ ବି କର୍ମା, କାହିଁକି ବହୁତ ସାରା ପିଲାଙ୍କେ ସ୍ପିଡ୍ ଆପ୍ରୋଚ୍ ବତେଇଲେ ବି ତାଙ୍କେ ଲାଗେ କି ନାଇଁ ହଜମ ହେବାର ନାହିଁ, କି ଆମକେ ସେଇଟା ହିଁ ତ ଦରକାର ଯେନ୍ଟା ଆମେ ଜାଣିଛୁ, ହେଲା କି ନାଇଁ ହେଲା? ତ ଦେଖ, ଯଦି ମୁଇଁ LCM method କରିବି, ଫାର୍ଷ୍ଟରେ 10 ମିଟର ପର ସେକେଣ୍ଡରେ ଯାଉଥିଲ, ସେକେଣ୍ଡ କେସ୍ରେ ଗଲ 20 ମିଟର ପର ସେକେଣ୍ଡ, ଥାର୍ଡ କେସ୍ରେ ଗଲ 30 ମିଟର ପର ସେକେଣ୍ଡ। ଆଉ ଗୁଟେ ହିଁ ଡିଷ୍ଟାନ୍ସ ଯାଇଛ, ଗୁଟେ ହିଁ ଡିଷ୍ଟାନ୍ସ ଯାଇଛ, ମାନେ 10 ମିଟର ପର ସେକେଣ୍ଡ ଯେନ୍ ଡିଷ୍ଟାନ୍ସକେ ଗଲ, 20 ମିଟର ପର ସେକେଣ୍ଡ ସେଇ ଡିଷ୍ଟାନ୍ସକେ ଗଲ, 30 ମିଟର ପର ସେକେଣ୍ଡ ବି ସେଇ ଡିଷ୍ଟାନ୍ସରେ ଗଲ। ତ LCM ନେଇଯାଅ ନା, LCM କେତେ ଆସବା? 60। LCM କେତେ ଆସବା? 60। ମାନେ ମୁଇଁ ଜାଣିଲି କି 60 ୟୁନିଟ୍ ମୁଇଁ ଯାଉଛି, ମନେକର 60 କିଲୋମିଟର ମୋର ଡିଷ୍ଟାନ୍ସ ହେଇଗଲା, ଏଇଟା କାଣା ହେଲା? ଡିଷ୍ଟାନ୍ସ। ତ 10 ମିଟର ପର ସେକେଣ୍ଡରେ ଯଦି 60 ମିଟର ଗଲି, ତ ପ୍ରତି ସେକେଣ୍ଡରେ ମୋତେ ବତାଅ ମୁଇଁ କେତେ ଟାଇମ୍ ଲାଗିଥିବ, ମୋର ଏଠି ଟାଇମ୍ କେତେ ଆସବା? ପ୍ରତି ସେକେଣ୍ଡରେ 10 10 ମିଟର, ତ 6 ସେକେଣ୍ଡ ଲାଗିବା ନା। ଏଠି କେତେ ଆସବା? 20 30 60, ମାନେ 3 ସେକେଣ୍ଡ। ଏଠି କେତେ ଲାଗବା? 30 ଦୁଗୁଣେ 60, 2 ସେକେଣ୍ଡ। ଏତିକି ହେଲା କି ନାଇଁ ହେଲା? ତ total distance by total time taken, total distance କେତେ ହେବା? ଗୁଟେ ଥର 60, ତ ତିନ୍ ଥର, ତିନ୍ ଥର ଟୋଟାଲ ଡିଷ୍ଟାନ୍ସ ହେଲା 60, ମାନେ ଏଇଟା ହେଲା 60, ବାକି 3 ଟାଇମ୍ସ ହେଇଛି, ତିନ୍ ଥର, ଥରେ ଗଲ, ଥରେ ଆଉ ଥରେ ଗଲ, ଆଉ ଥରେ ଗଲ, ତ ତିନ୍ ଥର ଯାଉଛ ନା, ତ ହେବା କେତେ? 60 ଇଣ୍ଟୁ 3, 60 ଇଣ୍ଟୁ 3। ଆଉ ଟୋଟାଲ ଟାଇମ୍ କେତେ? 6 3 9 ପରେ 10 11, ତ 11। ଦେଖ ତ ସେଇ 180 ବାଇ 11 ଆସିଲା କି? 180 ବାଇ 11 ଆସିଲା, ସେଇ ତୁମର ଆନ୍ସର କେତେ ଆସବା? 16.36। ବୁଝିପାରିଲ କି ନାଇଁ ପାରିଲ? ହେଇଗଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି the effective annual rate of interest corresponding to nominal rate of 2% per annum payable half yearly is। ଗୁଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ସିଏ ହେଲା 2 ବର୍ଷ ପର ଏନମ୍, 2% ପର ଏନମ୍ ଲେଖା ହେଇଛି। 2% ପର ଏନମ୍ ମାନେ ହେଲା, 2% ପର ଏନମ୍ ମାନେ ହେଲା ପ୍ରତି ବର୍ଷ, ପ୍ରତି ବର୍ଷ 2% ରେଟ୍ରେ, ମାନେ 1 ଇୟର ଲାଗି 2% ହେଲା କି ତ? ବାକି ସେ କହିଲା କି ପେଏବୁଲ୍ ହାଫ୍ ଇୟରଲି, ହାଫ୍ ଇୟରଲି ମାନେ ଏଖେନ୍ ଗୁଟେ ବର୍ଷ ଲାଗି ଯିବାର ନି, ସେ ଅଧା ବର୍ଷରେ ଯିବା। ତ ଯଦି 1 ଇୟରରେ 12 ମନ୍ଥରେ 2% ହେଲା, ହାଫ୍ ଇୟରଲି କରିବେ ହେଲେ 6 ମନ୍ଥକେ କାଲକୁଲେଟ୍ କରାଯିବା କି? ତ 6 ମନ୍ଥରେ କେତେ ହେବା? ୟାର ବି ଅଧା, ୟାର ଯଦି ଅଧା ହେଇଗଲା ତ।
ତ ୟାର ବି ତ ଅଧା ହେଇଯିବା, ତାମାନେ ଇଏ କେତେ ହେଇଯିବା? 1%। ତାମାନେ ମୁଇଁ କହିବି କି 1%ରେ ଚାଲବା। ଆଉ ସେ କହିଛି କି ଗୋଟେ ବର୍ଷ ଲାଗି annual rate of effective income, ବୁଝିପାରିଲ କି ନାଇଁ? Interest corresponding to nominal rate, ମତେ ତାକେ ଇଫେକ୍ଟିଭ ରେଟ୍ରେ ବାହାର କରବାର ଅଛି ଗୋଟେ ସିଙ୍ଗଲ ରେଟ୍ରେ, କାହିଁକି ଅପସନ୍ ଦେଖିକି ତ ଜଣା ପଡୁଛି। ତ ମୁଇଁ କହିବି କି 1% ଫାର୍ଷ୍ଟ ଟାଇମ୍ ଲାଗଲା, ଆଉ ଥରେ ବି 1% ଲାଗିଛି। ହେଲେ ଦେଖ, 6-6 ମାସରେ ଦୁଇଥର ଲାଗିଯିବା। ଇଏ 6 ମନ୍ଥର ଆଉ ଇଏ ବି 6 ମନ୍ଥର, ତ ସେତେବେଳେ ଯାଇକି 1 ଇୟର୍ ଲାଗି ପୁରା କମ୍ପ୍ଲିଟ୍ ଲାଗଲା, ଏ ପୁରା ଲାଗଲା 1 ଇୟର୍ ଲାଗି। ଏତିକି ହେଲା କି ନାଇଁ ହେଲା? ତ 2 ବର୍ଷ ଯେତେବେଳେ ଲାଗେ ସେମ୍ ରେଟ୍ ପରସେଣ୍ଟେଜରେ, ମୁଇଁ ତୁମକେ କହିଛି 2r point r square କରିଦିଅ। କେତେ କରିଦିଅ? 2r point r square। ଆଉ ପଏଣ୍ଟ ପରେ ଦୁଇଟା ହିଁ ଡିଜିଟ୍ ରହିବା କଥା, କନଫର୍ମ ରହିବା କଥା, ଏନ୍ତା ନାଇଁ ହୁଏ କେବେ ରହେ ନାଇଁ। ତ 1ର ସ୍କୋୟାର କେତେ ହେବା? 1ର ସ୍କୋୟାର 1 ହିଁ ହେବା, ବାକି ମୁଇଁ 0 1 ଲେଖିବି, କାହିଁକି ମୋତେ ଦୁଇଟା ଛାଡ଼ିକି ଦଶମିକ ବସେଇବାର ଅଛି। ଆଉ 1 2 ଗୁଣା କେତେ ହେଲା? 2, ତ 2.01%। ତ ଆନ୍ସର କେତେ ହେବା? 2.01% ତୁମର ଆନ୍ସର ହେଇଗଲା। ବୁଝିଲା କି ନାଇଁ? ଯେନ୍ଟାକି ଏଇ କୋଶ୍ଚିନ୍ ଦେଖିକି ସିଧା ସିଧା ହିଁ କରିପାରିଥିଲ। ଏତାର ଅଧା କଲ 1 ହେଇଗଲା, 1 ଆଉ 1 2 ଗୁଣେ 2 ଆଉ 1ର ସ୍କୋୟାର 1, ତ କେତେ ହେଇତା? 2.01%। ବୁଝିଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଛି କି an equilateral triangle of side 6 centimeter has its corner cut off to form a regular hexagon. What is the area of the regular hexagon? Regular ମାନେ କାଣା? ରେଗୁଲାର ମାନେ ହେଲା ସବୁ ସାଇଡ୍ ସମାନ ଥିବା। ରେଗୁଲାର କାହାକେ କୁହାଗଲା? ଯାହାର ସବୁ ସାଇଡ୍ ଇକ୍ୱାଲ ଥିବା। ହେକ୍ସାଗନ ଛଅ ବାହୁ ବିଶିଷ୍ଟ, ବୁଝିପାରିଲ କି ନାଇଁ? ଯେନ୍ଟାର ବାହୁ ସବୁ ସମାନ ଥିବା, ବାକି ଛଅଟା ସାଇଡ୍ ଥିବା। କେତେଟା ସାଇଡ୍ ଥିବା? ଛଅଟା ସାଇଡ୍ ଥିବା, ମାନେ ତାର ସବୁ ସାଇଡ୍ ଇକ୍ୱାଲ ଥିବେ, ସବୁ ସାଇଡ୍ ଇକ୍ୱାଲ ଥିବେ, ଏଇଟା ସେ କୁହାହେଇଛି। ହେଲା ତ? ତୁମେ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଦେଖ, ଏଇଟା ନା ଗୋଟେ ସେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଥିଲା, ଏଇଟା ସେ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଥିଲା, ଏଇଟା ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଥିଲା। ଧ୍ୟାନ ସେ ଦେଖୁଥାଅ, ଏଇଟା ଗୋଟେ ଥିଲା ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ହେଲା କି ନାଇଁ ହେଲା? ତ ଏଇ ତାର ନା ମୁଇଁ ଏଇ ସବୁ ପିସ୍ କାଟି ଦେଇଛି। ତ ମୋତେ କାଣା କୁହାଯାଇଛି ଦେଖ, ଏଇଟା ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଥିଲା, ଆଉ ଯାହାର ସାଇଡ୍ ଥିଲା 6, ଯାହାର ସାଇଡ୍ ଥିଲା, ଏଇ ସାଇଡ୍ଟା ପୁରା ଥିଲା, ଏଇ ସାଇଡ୍ଟା ପୁରା ଥିଲା 6, ହେଲା ତ? କେତେ ଥିଲା? 6 ସେଣ୍ଟିମିଟର। ଧ୍ୟାନ ସେ ବୁଝବାର୍ ଲାଗି ଟ୍ରାଏ କର, କିଛି ବଡ଼ ଜିନିଷ ନାଇଁନ, ସିଧା ଆନ୍ସର ବାହାର କରି ପାରମା, ହେଲା କି ନାଇଁ ହେଲା? ହେଲା ତ? ଆଉ ଏଇଠି ତମକେ ନା ଡାଇରେକ୍ଟ ଆଉଟପୁଟ୍ ଦେଖବାର୍ କେ ମିଳବା, ପୁରା ସିଧା ଆଉଟପୁଟ୍, ଆଉ ଅଲଗା କିଛି ନାହିଁ, ହେଲା ତ? ଇଏ ଆସିଲା କେତେ? 6। ଇଏ ଆସିଲା କେତେ? 6 ହେଇଗଲା। ଏତିକି ହେଇପାରିଲା ତ? ତ ମୁଇଁ ଯଦି ଏଇଠୁ ତାକେ କାଟିଲି, ତ ଗୋଟେ ବାହୁଟାକେ କେତେ ଭାଗରେ ବିଭକ୍ତ କରାଗଲା କି? ତିନିଟା। କାହିଁକି ମୁଇଁ ଏଇ ପିସ୍ଟା କାଟିକି ଅଲଗେଇ ଦେଲି, ସେ କହିଲା କି ଏଇଠୁ ଦେଖ, ମୁଇଁ ଇରେଜ୍ କରୁଛି ତ ତମେ ଜାଣିପାରବ। ମୁଇଁ ଏଇ ପିସ୍ଟା ସେ କହିଲା କି କାଟିଦେଲି, ଏଇ ପିସ୍ଟା ସେ କାଟିଦେଲା ଏଇଠୁ, ଏଇ ପିସ୍ଟା ସେ ଏଇଠୁ କାଟିଲା, ଏଇ ପୁରା ସବୁଆଡ଼ୁ କର୍ଣ୍ଣରୁ ସେ କାଟିଦେଲା, ଆଉ ଗୋଟେ ହେକ୍ସାଗନ୍ ବନେଇଲା। ଦେଖ, କାଟିଲା ପରେ ହେକ୍ସାଗନ୍ ବନଲା କି ନାଇଁ ବନଲା ମୋର? ବନଲା କି ନାଇଁ ବନଲା? ତ ଯଦି ପୁରାଟା ହିଁ ଯଦି 6 ଥିଲା, ପୁରାଟା ହିଁ ଯଦି 6 ଥିଲା, ତ ମତେ ବତାଅ ଇଏ ସବୁ 2 2 ଥିବେ, କାହିଁକି 2 2 4 ଆଉ 2 6। ତାମାନେ ଏଇ ଯେନ୍ ରେଗୁଲାର ହେକ୍ସାଗନ୍ ଆସିଲା, ତାର ପ୍ରତି ସାଇଡ୍ କେତେ କେତେ ଆସିବେ? 2 2। ରେଗୁଲାର ହେକ୍ସାଗନ୍ ଯେନ୍ ଆସିଲା, ତାର ପ୍ରତି ସାଇଡ୍ କେତେ କେତେ ଆସିବେ? 2 2। ଆଉ ଗୋଟେ ହେକ୍ସାଗନରେ ନା ଛଅଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଥାଏ। ଗୋଟେ ହେକ୍ସାଗନରେ ଛଅଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଥାଏ, ଛଅଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ମାନେ ଛଅଟା ସମବାହୁ ତ୍ରିଭୁଜ। ତାମାନେ ଏମାନେ ସମସ୍ତେ 2 2 2 2 ହେବେ, ମାନେ ସମସ୍ତେ 2 2 2 2 ହେବେ। ବୁଝିପାରିଲ କି ନାଇଁ? ତ ମୁଇଁ ଫାର୍ଷ୍ଟ ବାହାର କରେ ଗୁଟେର ଏରିଆ ଆଉ ଇଣ୍ଟୁ 6 କରିଦେବି ତ ବାହାରି ପଡ଼ଲା। ତାମାନେ ମୁଇଁ କହିପାରିବି 6 into root 3 by 4 into a square। A square ମାନେ କେତେ ବା? ସାଇଡ୍ ହେଲା 2 ଇଣ୍ଟୁ 2, ତ 2 ଦୁଗୁଣେ ହେଇଗଲା 4, ତାମାନେ 6 ରୁଟ୍ 3। ତ ଆନ୍ସର କେତେ ହେଇଗଲା? 6 ରୁଟ୍ 3। ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଆସବା ନା, ଇଏ ସବୁବେଳେ ଫିକ୍ସ ଥାଏ। ଯେନ୍ ସାଇଡ୍ ଅଛି ନା, ସେଠି ଖାଲି ରୁଟ୍ 3 ବସାବ, ଆନ୍ସର ସରିଲା। ଯାହା ବି ଇକ୍ୱିଲେଟରାଲ ଟ୍ରାଙ୍ଗେଲର ସାଇଡ୍ ଅଛି, ସେଠି ଖାଲି ରୁଟ୍ 3 ବସାବ, ସିଧା ଆନ୍ସର ଲେଖିପାରବ, ଏଇଟା ହେବା। ବାକି କେନ୍ତା ହେବା ନା, ଏସବୁ ବି ଜାଣବା କଥା। ବୁଝିପାରିଲ କି ନାଇଁ ପାରିଲ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏଇ କ୍ୱେଶ୍ଚିନ୍ ଆନ୍ସର ତୁମେ କମେଣ୍ଟ ସେକ୍ସନରେ ବତେଇବ, ହେଲା କି ନାଇଁ? ୟାର ଆନ୍ସର କେତେ ହେବା, କାହିଁକି ସିମ୍ପ୍ଲିଫିକେସନ ଏଟଲିଷ୍ଟ ନିଜେ ତ କର, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଛି କି three cubes of side 5 centimeter, 4 centimeter, 6 3 centimeter are melted to form a new cube. Find the length of the diagonal of a new cube. First ଆମେ ଜାଣୁ କି କ୍ୟୁବ୍ର ଡାଇଗୋନାଲ ଫର୍ମୁଲା କାଣା। କ୍ୟୁବ୍ର ଯଦି ଡାଇଗୋନାଲ ମୁଇଁ ଲେଖିବି, ଡାଇଗୋନାଲ, ତ ଇଏ root 3 into side, root 3 into side, root 3 into side। ତ ମତେ ଏখানে ବାହାର କରବାର ଅଛି କି ସେ ସାଇଡ୍ଟା କେତେ ହେବା। ଯେତେବେଳେ 5 ସେଣ୍ଟିମିଟର ମୁଇଁ ଯଦି କ୍ୟୁବ୍ଟାକେ ମେଲ୍ଟ କଲି, ତ 5ର କ୍ୟୁବ୍ ହେବା 125 cm cube. ଏଇଠୁ ମତେ 125 cm cube ବାହାରିଲା। ତାରପରେ ଯେତେବେଳେ 4ଟା ମେଲ୍ଟ କରବି, 4 ଚଉ 16, ଚଉ 64, 64 cm cube। ତାରପରେ ଏଟା 3 3 9 3 27, ତ 27 cm cube। ଆଉ ସମସ୍ତଙ୍କୁ ମିଶେଇକି ଯେନ୍ କ୍ୟୁବ୍ ଫର୍ମ କରବି, ସେ ଆସିଯିବା କେତେ? 216 cm cube.
216 cm କ୍ୟୁବଟା କାହାର କ୍ୟୁବ? 6ର କ୍ୟୁବ, ମାନେ ପ୍ରତି ସାଇଡ୍ 6 cm ଥିବା, ହେଲା କି ନାଇଁ? ତ ମୁଇଁ ସାଇଡ୍ ଜାଗାରେ ଖାଲି 6 ବସେଇଦେବି, ତ ଆନ୍ସର କେତେ ହେଲା? 6 √3, ମାନେ ଅପସନ୍ ବି ତମ ରାଇଟ୍ ଆନ୍ସର। ବୁଝି ହେଲା କି ନାଇଁ ହେଲା? ଏଇ ଟାଇପ୍ର ହିଁ ତ କ୍ୱେଶ୍ଚିନ୍ ଆସୁଛି, ହେଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏ କହୁଛି କି selling price of 40 article is equal to the cost price of 60 article, the gain percentage is। ଏ କ୍ୱେଶ୍ଚିନ୍ ନା state government exam, central government exam, ସବୁ ଏକ୍ଜାମରେ ଆସୁଥାଏ। ବହୁତ ସହଜ ହିଁ କ୍ୱେଶ୍ଚିନ୍ ନା। ଦେଖ, ଏଠି କାଣା କୁହାଯାଇଛି ବୁଝ। ସେଲିଂ ପ୍ରାଇସ୍ ଅଫ୍, ଅଫ୍ ମାନେ ମଲ୍ଟିପ୍ଲିକେସନ୍, ମାନେ ମୁଁ ଏଇଠି ଲେଖିପାରିବି ସେଲିଂ ପ୍ରାଇସ୍ ଅଫ୍, ଅଫ୍ ମାନେ ହେଲା multiplication, 40 article equal to, is equal to ଲେଖା ହେଇଛି ନା, ତାର ମାନେ ଇକ୍ୱାଲ୍ ଟୁ ଲେଖିଲି। କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ମାନେ ହେଲା CP of, of ମାନେ ମଲ୍ଟିପ୍ଲିକେସନ୍, 60 ଆର୍ଟିକଲ, 60 ଆର୍ଟିକଲ ମାନେ 60 ଲେଖିଲି। 20ରେ କାଟିବି, 20 ଦୁଗୁଣେ 40, 20 ତିରି 60। କଷ୍ଟ ପ୍ରାଇସ୍ର ଭ୍ୟାଲୁ ହେବା 3, ସରି, ସେଲିଂ ପ୍ରାଇସ୍ର ଭ୍ୟାଲୁ ହେବା 3, କଷ୍ଟ ପ୍ରାଇସ୍ର ଭ୍ୟାଲୁ ହେବା 2। ମାନେ ମୁଁ ଏଇଠି ଲେଖିପାରିବି SP by CP equal to ହେବା କେତେ? 3 ବାଇ 2। ମାନେ 2ରେ ଜିନିଷ କିଣା ହେଇଛି ତ ବିକ୍ରି ହେଇଛି 3ରେ। ତ ମୋତେ ବତାଅ ଫାଇଦା କେତେ ହେଲା? ପ୍ରଫିଟ୍ ହେଲା କେତେର? ପ୍ରଫିଟ୍ ତ 1ର ହେଲା। କାହାର ଉପରେ? 2 ଉପରେ। 1/2 ମାନେ କେତେ ପରସେଣ୍ଟ? 50%। ତାର ମାନେ ମୁଁ ଏଇଠି କହିପାରିବି କି 50% ପ୍ରଫିଟ୍ ହେଲା, ଯେନ୍ଟାକି କୋଶ୍ଚିନ୍ ଏଇଠୁ ହିଁ ଦେଖିକି କରିପାରିବ। 20ରେ କାଟ, 20ରେ କାଟ ବୋଲେ 20 ଦୁଗୁଣେ 40, 20 ତିରି 60, ଏତିକି ହେଲା। ତାମାନେ ତମେ କହିବ କି ସେଲିଂ ପ୍ରାଇସ୍ଟା 3 ହେବା ତ କଷ୍ଟ ପ୍ରାଇସ୍ଟା ହେବା 2। 2ରେ ଜିନିଷ କିଣା ହେଇକି 3ରେ ବିକ୍ରି ହେଲା, ତ 1ର ଫାଇଦା 2 ଉପରେ 50%ର ଫାଇଦା ହେଲା କି ନାଇଁ ହେଲା? ୟା ଲାଗି ପେନ୍ ପେପର କିଛି ଉଠେଇବାର ପଡ଼େ ନାହିଁ, ଯଦି ପଣିକିଆ ଟିକେ ଟିକେ ଜାଣିଛ ହେଲେ। ତାରପରେ ଦେଖ, Ramesh borrow some money and agree to pay off by paying 4565 at the end of first year, rupees 6534 at the end of second year. If the rate of compound interest 10% per annum, find the amount borrowed by Ramesh. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ହିଁ କ୍ୱେଶ୍ଚିନ୍ ତ ମୁଇଁ କହୁଛି SSC CGL ମେନ୍ସରେ ବି ପକେଇଲା ଲେଖା କ୍ୱେଶ୍ଚିନ୍ ଅଛି। ବହୁତ ଭଲ କ୍ୱେଶ୍ଚିନ୍, ବହୁତ ଲେଭେଲ ଭଲ ଅଛି, ବୁଝିପାରିଲ ତ? ଏଠି କାଣା କୁହାଯାଇଛି ଦେଖ, ରମେଶ ଗୋଟେ ପଇସାଟା ନା ଜଣଙ୍କଠୁ ଆଣିଲା, ବାକି ସେ ଏଇ କଣ୍ଡିସନରେ ଆଣିଲା କି ମୁଇଁ ଫାର୍ଷ୍ଟ ବର୍ଷରେ କେତେ ଟଙ୍କା ପେ କରିକି ଅଧା ସୁଝେଇଦେବି। ଅଧା ବୋଲିକି କହିନି, ବାକି ସେ କିଛିଟା ପେ କରିଦେବା ଫାର୍ଷ୍ଟ ବର୍ଷରେ, ଲାଷ୍ଟ ବର୍ଷରେ ଏକାଥରେ ପେ କରବା କଥା, ବାକି ମାନେ ଏଣ୍ଡରେ ପୁରା ଏକାଥରେ ପେ କରବା କଥା, ବାକି ଏନ୍ତା ସେ କରବାର ନାହିଁ। ସେ କହିଲା କି ମୁଇଁ କିଛି ଆଗରେ ପେ କରିଦେବି, ହେଲା କି ନାଇଁ? କାହିଁକି ଲାଷ୍ଟରେ ମୋତେ ବେଶୀ ଦେବାକେ ପଡ଼େ ନାହିଁ। ତାପରେ ଏଟ୍ the end, ଏଣ୍ଡରେ ସେ କେତେ ଦେଲା? 6534 ଦେଲା at the end of second year। ଆଉ ରେଟ୍ ପରସେଣ୍ଟେଜ କେତେ? 10% ରେଟ୍ରେ। କେତେ ପରସେଣ୍ଟ ରେଟ୍ରେ? 10% ରେଟ୍ରେ। ତ ସେ କହିଲା ସିଏ କେତେ ଟଙ୍କା ଧାର ଆଣିଥିଲା, ଏଇଟା ମୋତେ ପଚାରିଛି। ରମେଶ କେନ୍ ପଇସାଟା ଆଣିଥିଲା, ମାନେ ଏଠି ମୋତେ ପ୍ରିନ୍ସିପାଲ ବାହାର କରବାର ଅଛି। ତ ତମେ କହିବ କି ଏଇଟା ନା ଏଇ ପ୍ରିନ୍ସିପାଲଟା ସେ ଆଣିଥିଲା, ଏଇ ପ୍ରିନ୍ସିପାଲ ଆଣିଥିଲା ମାନେ ଯେନ୍ଟିକି ଟାଇମ୍ ନା ବିଲକୁଲ କିଛି ନାଇଁ ଥାଏ, ମାନେ 0 ଇୟର ଧରିକି ଚାଲ। ଏଇଟା ଟାଇମ୍ ଯେତେବେଳେ ଆଣିଲା 1 ଇୟର ପରେ, 1 ଇୟର ପରେ ସେ କେତେ ଟଙ୍କା ପେ କରିଦେଲା? 4565 ରୁପି ସେ ପେ କଲା। କାହାକେ? ଯାହାଠୁ ଆଣିଥିଲା, ହେଲା। ଆଉ ସେକେଣ୍ଡ ଇୟରରେ ମାନେ ପୁରା ଏଣ୍ଡରେ ସେ ପେ କଲା କେତେ? 6534, 6534 ପେ କଲା ଆଉ ତାର ପୁରା ପଇସା ସରିଲା। ଏତିକି ହେଲା କି ନାଇଁ ହେଲା କି? ତୁମେ କାଣା କହୁଛି ବୁଝ। ଏଠି ଯଦି ରେଟ୍ ପରସେଣ୍ଟେଜ 10% ପର ଏନମ୍ ଦିଆଯାଉଛି, ହେଲା କି ନାଇଁ? ରେଟ୍ ପରସେଣ୍ଟେଜ ଯଦି 10% ପର ଏନମ୍ ଦିଆହେଇଛି, 10%ର ମାନେ କାଣା କି? 10%ର ମାନେ ହେଲା ପ୍ରତି 10 ଭାଗରେ ନା ଏକ ଭାଗ ମୁଇଁ ଅଧିକା ଦେବି। ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେବେଳେ ଚାଲେ ତ ମୁଇଁ 11 ସୁଝିବି ଯଦି 10 ଆଣିଥିବି ହେଲେ, ମାନେ ମୋର ପ୍ରିନ୍ସିପାଲ ହେବା 10, ତ ଆମାଉଣ୍ଟ ହେବା 11। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ମୁଇଁ କାଣା କହୁଛି ବୁଝବାର୍ ଲାଗି ବହୁତ ଭଲସେ ଟ୍ରାଏ କର। ତ ମୁଇଁ ଯେତେବେଳେ ରିଟର୍ନ କରବି ନା, ସେ ପ୍ରତି 11ରେ ରିଟର୍ନ କରବି, ଯେନ୍ଟା କି ଆମାଉଣ୍ଟ ଥିଲା ରିଟର୍ନ କଲି। ବାକି ଏଇଟାର ଲାଗି ଯେନ୍ ପ୍ରିନ୍ସିପାଲ ଥିବା ନା, ସେ 10 ଥିବା, ଯେନ୍ଟା ପ୍ରିନ୍ସିପାଲ ଥିବା। ବୁଝିଲା କି ନାଇଁ ହେଲା? ତ 11ରେ ଯଦି କାଟିବି ତ 11 ଆସବା, 11 ପଞ୍ଚା 55, 11 ପଞ୍ଚା 55 ହେଇଗଲା। ତାରପରେ ବଢ଼ଲା 10, 103, 11 ନୂଆ 99 ହେଲା ତ, 11 ନୂଆ 99 ଆଉ 11 ଚଉ 44। ମାନେ ତୁମେ କହିବ କି 1ର ଭ୍ୟାଲୁ ହେଲା, ମାନେ ଏଠି କେତେ ମଲ୍ଟିପ୍ଲାଏ ହେଇଛି? 594 ମଲ୍ଟିପ୍ଲାଏ ହେଇଛି। ତ ଏଠି ଯେତେବେଳେ 594 ମଲ୍ଟିପ୍ଲାଏ ହେବା ତ ଆଉ ଗୋଟେ ଜିରୋ ଆସିଯିବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ଏଇ ଟୋଟାଲଟା ହେବା ନା, ଟୋଟାଲଟା ହେବା ଫାର୍ଷ୍ଟ ଇୟର ଲାଗି ପ୍ରିନ୍ସିପାଲ, ଏଇଟା ଫେର୍ ଫାର୍ଷ୍ଟ ଇୟର ଲାଗି ପ୍ରିନ୍ସିପାଲ ହେଇଯିବା। ବୁଝିଲା କି ନାଇଁ ହେଲା? ମାନେ ଏଇ ପ୍ରିନ୍ସିପାଲ ଉପରେ ତମେ ଏତ୍କି ଦେଲ ଆଉ ତମେ ସୁଝି ପାରିଦେଲ ପୁରା। ବାକି ଯଦି ମୁଇଁ ଏଇ ଦୁଇଟା ଇୟର ଦେଖିବା ଲାଗି ଚାହିଁବି, ଏଇ ଦୁଇଟା ଇୟର, ତ ଇଏ ସେତେବେଳେ ଆମାଉଣ୍ଟ ହେଇଯିବା ଆଉ ଇଏ ହେଇଯିବା ପ୍ରିନ୍ସିପାଲ ଯେନ୍ଟା ମୁଇଁ ଆଣିଛି। ବୁଝିପାରିଲ କି ନାଇଁ? ଏଇ ଦୁଇଟା ଯଦି କେସ୍ ଦେଖୁଛି ତ ଇଏ ପ୍ରିନ୍ସିପାଲ ଆଉ ଇଏ ଆମାଉଣ୍ଟ ହେଲା କି ନାଇଁ ହେଲା? କାହିଁକି ଏଇ ହିସାବରେ ତ ଫିକ୍ସ ଥିବା, ତମେ ତ ମଝିରେ କିଛି ଦେଇଦେଲ, ବୁଝିଲା କି ନାଇଁ? ମଝିରେ ଦେଲ ନିଜର ସୁବିଧା ଲାଗି। ଏ ପୁରା ପ୍ରୋସେସ୍ ବୁଝି ହେଉଛି କି ନାଇଁ ହେବାର? ତ ତମେ କହିବ କି ଏଇଟା ସେତେବେଳେ 10 ଥିବା ତ ଇଏ ଥିବା 11। ତ ଏଇଟା ମିଶିକି କେତେ ହେଲା? 5, ଆଉ 6 4 ମିଶିକି 10, 10 5 ମିଶିକି 15, 5 5 ମିଶିକି 10। ତ 11ର ଭ୍ୟାଲୁ ହେଲା ଏଇଟା। ତ ମୋତେ 10ର ଭ୍ୟାଲୁ ବାହାର କରବାର ଅଛି କେତେ ଅଛି। ତ 11ରେ କେତେ ଗୁଣା ହେଇଛି? 11 ନୂଆ 99, 11 ପଞ୍ଚା 55, 11 ପଞ୍ଚା 55, ମାନେ 955 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଲା? 955। ତ ଏଠି ଆଉ ଗୋଟେ ଜିରୋ ବସିଯିବା, ତାମାନେ ମୋର ଆନ୍ସର କେତେ ହେଇଯିବା? 9550। କେତେ ଆନ୍ସର? 9550। ବୁଝି ହେଲା କି ହେଲାନି ପ୍ରୋସେସ୍? ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ ତ? ପୁରା ଇମ୍ପୋର୍ଟାଣ୍ଟ ହିଁ ମାର୍କ କରିକି ଚାଲ ଏଇ କ୍ୱେଶ୍ଚିନ୍, ବୁଝିଲ ତ? ଏନ୍ତା କ୍ୱେଶ୍ଚିନ୍ସ ଆଉ ଆଉ ତମେ ଏକ୍ଜାମରେ ଦେଖବାର୍କେ ପାଇବ, ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହୁଛି, Pankaj offer a cash discount of 250 first and then two successive discount of 8% and 5% on the sale of a chair. If the mark price of a chair is 4250, what is the final price of the chair for a customer after giving discount scheme? ମାନେ ଗୋଟେ ଚେୟାରର ଦାମ ହେଲା, ଲିଖିତ ମୂଲ୍ୟ ଲେଖା ହେଇଛି କେତେ? 4250। ମାନେ ଏଇଟା MRP ହେଲା 4250। ଏଇଟା ହେଲା MRP। ୟାର ଉପରେ ହିଁ ଡିସକାଉଣ୍ଟ ଦିଆଯିବା, ୟାର ଉପରେ ହିଁ ନା ଡିସକାଉଣ୍ଟ ଦିଆଯିବା। ଗୋଟେ ଚେୟାରରେ ଏତିକି ଟଙ୍କା ଲେଖା ହେଇଛି, ଦୁକାନୀ ତମକେ ଯଦି ଛାଡ଼ବା ତ ୟାର ଉପରେ ଛାଡ଼ବା। ତ ସେ ଫାର୍ଷ୍ଟে କହିଲା କି 250 ଟଙ୍କା ଫାର୍ଷ୍ଟে ଛାଡ଼ିଦେବା। 250 ଟଙ୍କା ଯଦି ଛାଡ଼ିଲା ତ ତାର ମାନେ କେତେ ଟଙ୍କା ହେଇଗଲା? 4000 ଟଙ୍କା ହେଲା। ଆଉ 4000 ହେଲା ପରେ ସେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି, ଗୋଟେ 8% ଦେଲା, ଗୋଟେ 5% ଦେଲା। ଗୋଟେ 8%ର ଡିସକାଉଣ୍ଟ ଦିଆହେଉଛି ତ ଆଉ ଗୋଟେ 5%ର ଡିସକାଉଣ୍ଟ ଦିଆଗଲା, ହେଲା କି ନାଇଁ ହେଲା? ତ ଯଦି ମୁଇଁ ଫାର୍ଷ୍ଟ 8% ଛାଡ଼ବି ତ ମୁଇଁ ଲଗେଇଲି 92%। ଲାଗବା କି ନାଇଁ ଲାଗେ ମତେ ବତାଅ ନା। ଯଦି 8% ମୁଇଁ ଛାଡ଼ଲି, 100% ହେବାର ନାଇଁ, 8% ଛାଡ଼ିଦେଲି ତ 92% ନେଉଥିବି, ଆଉ ସେକେଣ୍ଡ 5% ଛାଡ଼ିଲି ମାନେ 95% ନେଉଥିବି। ଏତ୍କି ହେଲା କି ନାଇଁ କି? ଏତ୍କି ହେଇପାରିଲା। ତ ଏଇ ପରସେଣ୍ଟେଜ ଲାଗିନା ମୁଇଁ ଦୁଇଟା ଶୂନ କାଟି ପାରିଲି ଫାର୍ଷ୍ଟ, ହେଲା। ଦେଖ, ମୁଇଁ ୟୁନିଟ୍ ଡିଜିଟ୍ରେ କାମ ସାରିଦେବି, ମୁଇଁ ୟୁନିଟ୍ ଡିଜିଟ୍ରେ ହିଁ କାମ ସାରିଦେବି ପୁରା, ଏଠି ଆଉ କରେ ନାହିଁ କିଛି। ତ ମୁଇଁ ଏଇଟା କହିଲି କି 2 ଗୁଣନ 2 4 ହେଲା, 4 ଗୁଣନ 10 ଯେ 40 ହେଲା, ଏତ୍କି ହେଲା 92। ତ 92ଟାକେ 92 ଏନ୍ତା ରଖ। ଆଉ ଏଠି ନମ୍ବର ଅଫ୍ ଜିରୋଟାକେ ପୁରା ୟୁଜ୍ କରାହଉଛି, ବୁଝିହେଲା କି ନାଇଁ? ନମ୍ବର ଅଫ୍ ଜିରୋ କାହିଁକି ଦେଖ, କାଲକୁଲେସନ୍ ସ୍ପିଡ୍ ହେବାର ଲାଗି ନା ବହୁତ ଜିନିଷ ଦରକାର ଏଟ୍ ଏ ଟାଇମ୍। ମାନେ ନାଇଁ କି କେନ୍ସି ମୁଇଁ ଗୋଟେ ପ୍ରୋ ଶିଖିଗଲେ ମୋର କାଲକୁଲେସନ୍ ସ୍ପିଡ୍ ହେଇଯିବା, କେବେ ଏନ୍ତା ହୁଏ ନାହିଁ, ହେଲା। ତ ଏଠି ମୁଇଁ ନମ୍ବର ଅଫ୍ ଜିରୋଟାକେ ୟୁଜ୍ କରୁଛି। ଏଟାକେ ଭାଙ୍ଗିବେଲେ କେତେ ବା? 19 ପଞ୍ଚା 95, ଆଉ ତାରପରେ ଗୋଟେ ପରସେଣ୍ଟେଜ ବି ମଲ୍ଟିପ୍ଲାଏ ହେଇଛି। ଏତ୍କି ମୁଇଁ ବୁଝାଉଛି। ଦେଖ, ଏଇଠି ତ ଦେଖିକି ଜଣା ପଡୁଛି କି ଆନ୍ସର ଏଇଟା ହେବା, ହେଲା କି ନାଇଁ ହେଲା? ବିଲକୁଲ ଜିରୋ ଫିରୋ ବଞ୍ଚେ ନାହିଁ। କେନ୍ତା ହଉଛି ଦେଖ, ପରସେଣ୍ଟେଜ ଲାଗି ଏଟଲିଷ୍ଟ ମୋତେ ଦୁଇଟା ଜିରୋ କାଟବାର ଥିବା। 5 ଗୁଣନ 2 ହେଇକି ଗୋଟେ ଜିରୋ କଟଲା, ଏଠି ଗୋଟେ ଜିରୋ କଟଲା, ତାମାନେ ଆଉ ଜିରୋ ରହିଲା କି ନାଇଁ ରହି। ତ ମୁଇଁ ୟୁନିଟ୍ ଡିଜିଟ୍ ଚେକ୍ କରେ। 9 2 ଗୁଣ ହେଲା 18, 8, ଆଉ 8 2 ଗୁଣ ହେଲା 16, ମାନେ ଲାଷ୍ଟରେ କେତେ ଥିବାର କଥା? କନଫର୍ମ 6 ଥିବାର କଥା। କେନ୍ଟି ଅଛି କି? ଗୋଟେ ହିଁ ଅଛି। ତ ଅପସନ୍ ଏ ତମର ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ହେଲା ନାଇଁ? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିମା। ନେକ୍ସଟ କ୍ୱେଶ୍ଚନ କୁହାଯାଇଛି, the age of A and B are in the ratio 5:8 respectively. After 8 years, the ratio of the ages will be 3:4. ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ବହୁତ ଟାଇମ୍ ଆସେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ। ଏଖେନ୍ ଯେନ୍ତା କି ତମର କେନ୍ ଏକ୍ଜାମ ଅଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ, LI ଅଛି, ତାହେଲେ କି ଏଇ କ୍ୱେଶ୍ଚିନ୍ ତମେ 100% ନେଇକି ଚାଲ କି ଏଇ କ୍ୱେଶ୍ଚିନ୍ ଆସବା। ରେସିଓ ପ୍ରପୋର୍ସନର ଏନ୍ତା କ୍ୱେଶ୍ଚିନ୍ ଆସବା ହିଁ ଆସବା, ବୁଝିଲା କି ନାଇଁ ହେଲା? ମାନେ ବହୁତ ଚାନ୍ସେସ୍ ଥାଏ ଏଇ କ୍ୱେଶ୍ଚିନ୍ ଆସବାର। ତମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଉଠେଇକି ଦେଖ, କେତେ ଟାଇମ୍ ବହୁତ ବହୁତ ରିପିଟେସନ୍ ଚାଲିଛି। ତ କୁହାଯାଇଛି କି what is the sum of their present ages? ତାଙ୍କର ପ୍ରେଜେଣ୍ଟ ଏଜ୍ର ସମ୍ ବତାଅ। ଏନ୍ତା ଯେବେ ବି କ୍ୱେଶ୍ଚିନ୍ ଥିବା ନା, ଫାର୍ଷ୍ଟ ଦେଖ, A is to B ଲେଖିଲ। ଏ ଅନୁପାତ ବି ର ରେସିଓ କେତେ ଥିଲା? 5:8। ଏ ଆଉ ବି ର ଅନୁପାତ କେତେ ଥିଲା? 5:8। ଆଫ୍ଟର 8 ଇୟର୍ସ, 8 ବର୍ଷ ପରେ, ଏଇଟା ହେଲା ପ୍ରେଜେଣ୍ଟ ଏଜ୍, ଏଇଟା ହେଇଗଲା ତୁମର ପ୍ରେଜେଣ୍ଟ ଏଜ୍। ଏଇଟା କାଣା ହେଲା? ପ୍ରେଜେଣ୍ଟ ଏଜ୍, ବର୍ତ୍ତମାନ ବୟସ, ପ୍ରେଜେଣ୍ଟ ଏଜ୍। ବାକି 8 ବର୍ଷ ପରେ ମାନେ ଆହୁରି 8 ବର୍ଷ ଜଏନ୍ ହେଇଗଲା, 8 ବର୍ଷ ସବୁଠି ଏଡ୍ ହେଇଗଲା। 8 ବର୍ଷ ପରେ ତାଙ୍କର ରେସିଓ ହେଇଗଲା 3:4। ଏତିକି ହେଲା। ତୁମେ ଏଠି କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଦେଖ, ତମେ ଆଉ ତମର ଘରେ ଯଦି ତମର ଭାଇ ଅଛନ୍ କି ଭଉଣୀ ଅଛନ୍, ତ ତମେ ତାଙ୍କର ଭିତରେ ଯେନ୍ ଗେପ୍ ଥିବା, ଆଜି ଯେତିକି ବର୍ଷର ଗେପ୍ ଅଛି, ଆଉ 2 ବର୍ଷ ପରେ ସେଇ ସେତିକିର ଗେପ୍ ଥିବା କି ଗେପ୍ କେବେ ବି ଏପଟ ସେପଟ ହେବା? କେବେ ହୁଏ ନାହିଁ। ରେସିଓରେ ଯେନ୍ ଏଜ୍ ପ୍ରୋବ୍ଲେମ୍ ଥାଏ, ତ ତମର ଆଉ ଜଣଙ୍କର ଯାହା ବି ଗେପ୍ର ଆଜି ଡେଟ୍ରେ ଡିଫରେନ୍ସ ଅଛି, ତ ଆଉ ବର୍ଷେ ପରେ ବି ସେଇ ଏକା ଡିଫରେନ୍ସ ଥିବା, ସବୁବେଳେ ଏକା ଡିଫରେନ୍ସ ଥିବା। ଥିବା କି ନାଇଁ ଥାଏ? ଆରେ ଥିବା ହିଁ ଥିବା, କାହିଁକି ତମର ବଢୁଛି, ତାଙ୍କର ବଢ଼ିଲା, ହେଲା କି ନାଇଁ? ତ ଏଠି ଯଦି 8 ବର୍ଷ ବଢ଼ିଲା ତ ଇଏ ବି 8 ବର୍ଷ। ତାମାନେ ମୁଇଁ କହୁଛି କି ଏଠି ତାଙ୍କର ଭିତରେ ଯେତିକି ଗେପ୍ ଥିବା, ଏଠି ବି ତାଙ୍କର ଭିତରେ ସେତିକି ହିଁ ଗେପ୍ ଥିବାର କଥା। ବାକି ଏଠି ଗେପ୍ କେତେର ଅଛି? 3ର ଗେପ୍ ଅଛି। ବାକି ଏଠି ଗେପ୍ ତ 1ର ଅଛି। ତାମାନେ ଗେପ୍ ତ ସମାନ ନାଇଁ ନ। ତ ଗେପ୍ ମୋତେ ନା ସମାନ କରାଇବାର ଅଛି। ତ ମୁଇଁ କାଣା କରିବି କି ଏଇ ଯେନ୍ ଗେପ୍ଟା ନା, ଏଟା ନା ଏତାର ସାଙ୍ଗେ ମଲ୍ଟିପ୍ଲାଏ କରିବି, ଆଉ ଏଇ ଯେନ୍ ଗେପ୍ଟା ଯାଉଛି, ଏଟା ନା ମୁଇଁ ୟାର ସାଙ୍ଗରେ ମଲ୍ଟିପ୍ଲାଏ କରିବି, ଆଉ ମୋର ପୁରା ରେସିଓ ସମାନ ହେଇଯିବା, ହେଲା କି ନାଇଁ ହେଲା?
ତ ଯଦି 3ଟା ଏଠି 3ରେ ଗୁଣନ କଲି, ତାମାନେ ରେସିଓ ମୋର କେତେ ବା ଦେଖୁଥାଅ। ଏଇ 1ଟା ଯାଇକି 5 ସାଙ୍ଗରେ ଗୁଣନ ହେଲା ତ 5 ହେଇଗଲା, 1ଟା ଯାଇକି 8 ସାଙ୍ଗରେ ଗୁଣନ ହେଲା ତ 8 ହେଇଗଲା, 3ଟା ଯାଇକି 3 ସାଙ୍ଗରେ ଗୁଣନ ହେଲା ତ 9 ହେଇଗଲା, ଆଉ 3ଟା ଯାଇକି 4 ସାଙ୍ଗରେ ଗୁଣନ ହେଲା ତ 12 ହେଇଗଲା। ହେଲା କି ନାଇଁ ହେଲା? ଏখানে ଦେଖ, ସବୁଆଡ଼େ ଗ୍ୟାପ୍ ସମାନ ଥିବ। 3ରେ 5ରେ 3 ମିଶିଲେ 8, 9ରେ 3 ମିଶିଲେ 12, 5ରେ 4 ମିଶିଲେ 9, ଆଉ 4ରେ, ସରି, 8ରେ 4 ମିଶିଲେ 12। ଦେଖ, ସବୁଆଡ଼ୁ ଗ୍ୟାପ୍ ସମାନ ହେଲା କି ନାଇଁ ହେଲା? ଗ୍ୟାପ୍ଟା ଇଆଡ଼ୁ ଇଆଡ଼େ ସମାନ ହେଲା, ଇଆଡ଼ୁ ଇଆଡ଼େ ବି ସମାନ ହେଲା। ହେଲା କି ନାଇଁ ହେଲା? ତାମାନେ ମୋତେ କହିଛି କି ଏଇ ଯେନ୍ 4 ବଢ଼ିଲା, ମୋର ହିସାବରେ ତ ଆଗରୁ ମୋର 5 ଭାଗରେ ଥିଲା, ଆଉ ଏଖେନ୍ ଆସିଗଲା 9 ଭାଗରେ। ବଢ଼ିଲା କେତେ? ଦୁଇ ଜଣ 4 4 ବଢ଼ିଛନ୍। ବାକି ଏଇଟା କହିଦେଇଛି ସେ 8 ବର୍ଷ ସାଙ୍ଗରେ ସମାନ। କୋଶ୍ଚିନ୍ କହିଲା କି ନାଇଁ ପହିଲା? ଦେଖ ତ, ଏଇ ଯେନ୍ ଇନକ୍ରିଜ୍ ହେଲା ରେସିଓଟା, ସେ କାହା ଲାଗି ହେଲା? 8 ବର୍ଷ ଲାଗି ହେଲା। ତ 1 ବର୍ଷର ଭ୍ୟାଲୁ 2 ବର୍ଷ ଲେଖା, 1 ୟୁନିଟ୍ର ଭ୍ୟାଲୁ 2 ବର୍ଷ ଲେଖା। 1 ୟୁନିଟ୍ର ଭ୍ୟାଲୁ କେତେ କେତେ? 2 ବର୍ଷ ଲେଖା। ସେ ମୋତେ କହିଛି କି ଦୁଇ ଜଣଙ୍କର ପ୍ରେଜେଣ୍ଟ ଏଜ୍ ବତାଅ। ତ ପ୍ରେଜେଣ୍ଟ ଏଜ୍ କେତେ ହେବା? 5 ଆଉ 8, 5 ଆଉ 8 ମିଶିକି 13, 13 ଭାଗ। ଯଦି 4 ଭାଗର ଭ୍ୟାଲୁ 2 ଗୁଣନ ହେଲା, 13 ଭାଗର ଭ୍ୟାଲୁ ବି 2 ଗୁଣନ ହେଇଯିବା। ତ 13 ଦୁଗୁଣେ କେତେ ହେବା? 26। ତାମାନେ ଆନ୍ସର ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିଗଲା କି ହେଲା ନାଇଁ? ହେଇପାରିଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। In a 8000 meter race around a circular stadium having a circumference 2000 meter, the fastest runner Rohan and the slowest runner Sohan starting from the same point and they reaches the starting point together at the end of 10 minutes for the first time after the start of the race. If Rohan runs at twice the speed of Soham, what is the time taken by Rohan to finish the race? ଏଇଟା କୁହାଗଲା। ତ ଏଇଠି ମୁଇଁ କାଣା କହୁଛି ବୁଝବାର୍ ଟ୍ରାଏ କର। ଗୋଟେ ନା ସର୍କୁଲାର ରେସ୍ ଅଛି, ସର୍କୁଲାର ସର୍କଲ ଗୋଟେ ହେଇଛି, ଆଉ ଏଇଟାରେ ତୁମକେ ଦୌଡ଼ବାର ଅଛି ସର୍କଲଟାରେ। ହେଲା କି ହେଲା? ଯଦି ସର୍କଲରେ ତୁମେ ଦୌଡ଼ୁଛ, ଧ୍ୟାନ ସେ ବୁଝି ବୁଝି ଚାଲ। ଯଦି ତୁମେ ସର୍କଲରେ ଦୌଡ଼ବା ଷ୍ଟାର୍ଟ କଲ, ଆଉ ଏଇଟାର ଯେନ୍ ସର୍କମଫେରେନ୍ସ ଥିଲା, ଗୋଟେ ରାଉଣ୍ଡଟା ଥିଲା 2000 ମିଟର। ଗୋଟେ ରାଉଣ୍ଡଟା ମନେକର ତୁମେ ଏଇଠୁ ଦୌଡ଼ବା ଷ୍ଟାର୍ଟ କରିଛ ଏଇଠୁ, ଆଉ ଦୁଇ ଜଣ ଯାକ ସେମ୍ ଡିରେକ୍ସନରେ ଦୌଡ଼ୁଛ, ମାନେ ଏଇଆଡ଼େ ରୋହନ ବି ଦୌଡ଼ିଲା ତ ସେ ସୋହନ ବି ଇଆଡ଼େ ହିଁ ଦୌଡ଼ୁଛି। ବୁଝିଲା କି ନାଇଁ? ବାକି ଜଣେ ଜଣଙ୍କର ସ୍ପିଡ୍ କମ୍ ଅଛି, ବେଶୀ ଅଛି। ହେଲା କି ନାଇଁ? ନହେଲେ ତ ସବୁବେଳେ ମିଶି ମିଶି ଚାଲିବେ, ଦୁଇ ଜଣ ଏକା ସାଙ୍ଗେ ଦୌଡ଼ବେ। ହେଲା କି ନାଇଁ? ତ ସିଏ କହିଲା କି ତାଙ୍କେ 8000 ମିଟର ଦୌଡ଼ବାର ଅଛି, ତାଙ୍କେ ଦୌଡ଼ବାର ଅଛି 8000 ମିଟର। ବାକି ଗୋଟେ ରାଉଣ୍ଡଟା କେତେ ମିଟର? 2000 ମିଟର। ହେଲା କି ନାଇଁ ହେଲା? ତୁମେ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ସେ କହିଲା କି ଜଣେ ଯିଏ ରୋହନ ଅଛି, ସିଏ twice the speed of Sohan। ତାମାନେ ରୋହନର ସ୍ପିଡଟା ସୋହମର ସ୍ପିଡରୁ ଦୁଇ ଗୁଣା ଅଛି। ତାମାନେ ତୁମକୁ କି ଯଦି ଦୁଇ ଭାଗରେ ଦୌଡ଼ୁଥିବା ତ ସିଏ ଏକ ଭାଗରେ ଦୌଡ଼ୁଥିବା। ଏଟା ହେଲା ସ୍ପିଡ, ଏଟା ହେଇଗଲା ସ୍ପିଡ। ଯେବେ ବି ରେସ୍ କନସେପ୍ଟ ଦିଆଗଲା, ଯେବେ ବି ରେସ୍ କନସେପ୍ଟ ଦିଆଗଲା, ତ ତୁମେ ଜାଣିଥାଅ ଏଇଠି ଟାଇମ୍ କନଷ୍ଟାଣ୍ଟ ଥାଏ। ଏଠି ଟାଇମ୍ କନଷ୍ଟାଣ୍ଟ ଥାଏ ସବୁବେଳେ। ରେସ୍ କନସେପ୍ଟ ମାନେ ହେଲା ଟାଇମ୍ କନଷ୍ଟାଣ୍ଟ। କାହିଁକି ତୁମେ ନିଜେ ଭାବ ନା, ତୁମର ଯେତେବେଳେ ସ୍କୁଲ ଟାଇମ୍ରେ ରେସ୍ ହେଉଥିଲା, ହେଲା କି ନାଇଁ, ଦୁଇ ଜଣଙ୍କ ଲାଗି ଏକା ଟାଇମ୍ରେ ତୁମକେ କ୍ଲାପ୍ କରାଯିବା କି ଦୌଡ଼ବା ଷ୍ଟାର୍ଟ କର। ଏଣ୍ଡ ତ ସବକ ଲାଗି ହୁଏ ନା। ଯେତେବେଳେ ସେ ଫାଷ୍ଟ ପିଲା ପହଞ୍ଚି ଯାଇଛି, ତୁମେ ବି ଦୌଡ଼ୁଛ, ତୁମେ ସେକେଣ୍ଡ ହଉଛ। ତାମାନେ ସିଏ ଯେତେବେଳେ ଫାଷ୍ଟ ଟାଇମ୍ରେ ସେ ଯେତିକି ଟାଇମ୍ରେ କଭର କରିଗଲା, ତୁମେ ସେତିକି ଦୂର ପହଞ୍ଚି ନାଇଁ ପାରି। ବାକି ଟାଇମ୍ ତ କନଷ୍ଟାଣ୍ଟ ଅଛି ନା। ତ ରେସ୍ କନସେପ୍ଟ ମାନେ ଟାଇମ୍ କନଷ୍ଟାଣ୍ଟ। ଏତିକି ହେଲା ସବୁବେଳେ ହେଲା ତ। ତାପରେ ସେ କାଣା କହିଛି ଦେଖ, ଦୁଇ ଜଣ ଦୌଡ଼ବା ଷ୍ଟାର୍ଟ କଲେ, ମାନେ ମୁଁ ଜାଣିଲି କି ଯଦି ରୋହନ ଦୌଡ଼ୁଥିବା ଦୁଇ ଦୁଇରେ ଦୌଡ଼ୁଥିବା, ତ ସୋହନ ଦୌଡ଼ୁଥିଲେ ଏକ ଏକରେ ଦୌଡ଼ୁଥିବା। ହେଲା? ତାମାନେ ଇଏ କମ୍ କମ୍ ଦୂରିଆ ଯାଉଥିବା, ଇଏ ବେଶୀ ବେଶୀ ଯାଉଥିବା। ହେଲା କି ନାଇଁ ହେଲା? ସିଏ କହିଲା କି ଫାଷ୍ଟ ସେମାନେ ଆସିକି ସେଇ ଷ୍ଟାର୍ଟିଂ ପଏଣ୍ଟରେ ଆଉ ଥରେ ମିଶିଗଲେ। ତାମାନେ ତୁମେ କହିବ କି ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ଥାଏ, ସ୍ପିଡର ରେସିଓଟା ଡାଇରେକ୍ଟ ପ୍ରପୋର୍ସନ ହୁଏ ଡିଷ୍ଟାନ୍ସ ସାଙ୍ଗରେ। ତ ତମେ ଯଦି କହିବ କି ସୋହନ ଯଦି 2000 ମିଟର ଦୌଡ଼ିଥିବ, କାହିଁକି ସେମାନେ ସେଇ ଷ୍ଟାର୍ଟିଂ ପଏଣ୍ଟରେ ହିଁ ଆସିକି ମିଶିବେ। ଲେଖା ହେଇଛି ଦେଖ, ଲେଖା ହେଇଛି ଦେଖ ଏଇଟା, for the first time after the start of the race, ମାନେ ଯେନ୍ଠୁ ରେସ୍ ଷ୍ଟାର୍ଟ କରୁଥିଲେ ସେଇ ଜାଗାରେ ମିଶିଲେ। ତାମାନେ ଇଏ 2000 ମିଟର ଏଇ ଜାଗାରେ ମିଶିଥିବା, ତ ଇଏ ଯଦି 2000 ମିଟରରେ ଯିବା, ତ ଇଏ 4000 ମିଟର ଯାଇଥିବା, କାହିଁକି ତାର ସ୍ପିଡ୍ ଦୁଇ ଗୁଣା ଅଛି। ହେଲା କି ନାଇଁ ହେଲା? ଆଉ ଏଇଟା କେତେ ଟାଇମ୍ରେ ହେଇଛି? ଏଇଟା 10 ମିନିଟ୍ରେ କାମ ହେଇଛି। ଏଇଟା କେତେ ଟାଇମ୍ରେ ହେଇଛି? 10 ମିନିଟ୍ରେ ହିଁ କାମ ହେଇଛି। ତ ସିଏ କହିଲା କି ରୋହନ ପୁରା ରେସ୍ଟା କେତେ ଟାଇମ୍ରେ କଭର କରବା? ଯଦି 4000 ମିଟର ଯିବାର୍କେ ତାକେ 10 ମିନିଟ୍ ଲାଗଲା, ତ 8000 ଗୁଣନ 2 ହେଲେ ଯାଇକି 8000 ହେଲା। ତ ଏଠି ଗୁଣନ 2, ମାନେ ତାକେ କେତେ ଟାଇମ୍ ଲାଗିଯିବା? 20 ମିନିଟ୍ ଟାଇମ୍ ଲାଗବା। କେତେ ଟାଇମ୍ ଲାଗବା? 20 ମିନିଟ୍ସ ତାକେ ଟାଇମ୍ ଲାଗବା। ବୁଝିପାରିଲ କି ନାଇଁ ପାରିଲ? ପୁରା ଟୋଟାଲଟା ଥିଲା 8000, ପୁରା ଟୋଟାଲ ତାଙ୍କେ କଭର କରବାର ଥିଲା 8000, ବାକି 4000 କଭର କରୁଛି 10 ମିନିଟ୍ରେ, ତ ଗୁଣନ 2 କଲେ 8000 ହେବା। ତ ଏଠି ବି ଗୁଣନ 2 କରିଦିଅ, 10 ଗୁଣନ 2 ଯେ 20 ମିନିଟ୍।
ହେଲା କି ନାଇଁ ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। ଯେନ୍ଟା ଡାଉଟ୍ ଥିବା ତ କମେଣ୍ଟରେ ବତେଇବ କି ଏଇଟା ପ୍ରୋବ୍ଲେମ ହେଲା ବୋଲିକି। ଲେଖ, ଏଠି କୁହାଯାଇଛି କି three runners Aman, Ramesh ଆଉ Naresh run a race with Aman finishing 48 meter ahead Ramesh and 68 meter ahead Naresh. In another race of the same length, Ramesh finished 25 meter ahead of Naresh. Each runners travel the entire distance at a constant speed. Find the length of the race. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିପାରିଲ ତ? ମସ୍ତ କ୍ୱେଶ୍ଚିନ୍। ମାନେ ଏଇ ସବୁ କ୍ୱେଶ୍ଚିନ୍ ତମେ ନା ପ୍ରାକ୍ଟିସ କରିବା କଥା, ଯାର ଆକ୍ଚୁଆଲ ପୁରା କଭର ହେଇଯାଇଛି ସବୁ ଜିନିଷ। ହେଲା କି ନାଇଁ ହେଲା? କ୍ୱେଶ୍ଚିନ୍ ନିଜେ ତମେ ଟ୍ରାଏ କରିକି ଦେଖ, କ୍ୱେଶ୍ଚିନ୍ ଲେଭେଲ ତମେ ଜାଣିଯିବ। ଫାର୍ଷ୍ଟ କହିଲା କି ଗୋଟେ ହିଁ ରେସ୍ ହଉଛି, ଏଟା ଗୋଟେ ହିଁ ରେସ୍ ହଉଛି। ବାକି ରେସ୍ଟାକେ କାହାର ଆଡୁ ଡିନୋଟ୍ କରାହେଇଛି ଦେଖ, ଅମନ ଆଡୁ। ସେ କହିଲା କି ଯେତେବେଳେ ଅମନ ଫିନିଶ କରୁଥିଲା ରେସ୍ଟା, ମାନେ ଅମନ ଯଦି ଏଣ୍ଡ ପଏଣ୍ଟରେ ଥିବା, ଏଇଟା ଯଦି ଏଣ୍ଡ ପଏଣ୍ଟ ହେଲା, ଏଣ୍ଡ ପଏଣ୍ଟ, ଅମନ ଯଦି ଏଣ୍ଡ ପଏଣ୍ଟରେ ଅଛି ପୁରା, ତ ସେତେବେଳେ ଯେନ୍ ରମେଶ ଥିବା, ରମେଶଠୁ ସେ କେତେ ଆଗରେ ଥିବା? 48 ମିଟର। ମାନେ ତମେ କହିବ କି ରମେଶ ଆଉ ଏଇଟା କିଏ କି ଏଇଟା ଅମନ, ତାଙ୍କର ଭିତରେ ଡିଫରେନ୍ସ ହେଲା 48 ମିଟର ଡିଫରେନ୍ସ, 48 ମିଟର ଡିଫରେନ୍ସ ଏତିକି ହେଇପାରିଲା। ବାକି ସେ କହିଲା କି ନରେଶ ଟୁ ସିଏ 68 ମିଟର ଆଗରେ ଅଛି। ଏଇଠି ଯଦି ତାର ମାନେ ଭାବ, ଏଇଠି ଯଦି ନରେଶ ଅଛି, ଏଇଠି ଯଦି ନରେଶ, ଏଇଟା ଯଦି ନରେଶ, ଏଇଠି ଯଦି ନରେଶ ଅଛନ୍, ତ ଏଇଠୁ କେତେ ଡିଷ୍ଟାନ୍ସ ଆସିବା? 68 ମିଟର। 68 ମିଟର ଯଦି ଟୋଟାଲ ହେଲା, 68 ମିଟର ଯଦି ଟୋଟାଲ ହେଲା, 68 ମିଟର ଯଦି ଟୋଟାଲ ହେଲା, ତ ମତେ ବତାଅ ଏଇଠୁ ଏଇଟା ଡିଷ୍ଟାନ୍ସ କେତେ ଥିବା? ଏଇଠୁ ଏଇଟା ଡିଷ୍ଟାନ୍ସ 20 ମିଟର ଥିବା। ମାନେ ତମେ କହିବ କି ନରେଶ ଆଉ ରମେଶର ଡିଷ୍ଟାନ୍ସ କେତେର ରହିଲା? 20 ମିଟର ରହିଲା, 20 ମିଟର ରହିଲା। ଏତିକି ହେଇପାରିଲା। ତାରପରେ ସେ କାଣା କହିଲା କ୍ୱେଶ୍ଚିନ୍ଟା ବୁଝ। ତାରପରେ କହିଲା in another race of the same length, ଆଉ ଗୋଟେ ରେସ୍ ଅଲଗା କରାଗଲା ସେମ୍ ଲେନ୍ଥର, ତ ସମାନ ଲେନ୍ଥର ନା ଆଉ ଗୋଟେ ଫେର୍ ରେସ୍ ଅଛି, ଏଇଟା ମାନିକି ଚାଲ ସମାନ ହିଁ ଲେନ୍ଥ ଅଛି, ଏଇ ଲମ୍ବାଟା ଯେତିକି ସେଇ ଲମ୍ବାଟା ବି ସେତିକି ମାନିକି ଚାଲ, ହେଲା ତ? ଦୁଇ ଜଣଙ୍କ ରେସ୍ ସମାନ ଅଛି, ମାନେ ଲେନ୍ଥ ସମାନ ଅଛି। Ramesh finish 25 meters ahead Naresh. ତାର ମାନେ ଏଇଠି ହେଲା କି ଯେତେବେଳେ ନରେଶ କିଛି ଜାଗାରେ ଗୋଟେ ଥିବେ, ତ ସେଇ ଟାଇମ୍ରେ ରମେଶ ଏଣ୍ଡ ପଏଣ୍ଟରେ ପହଞ୍ଚି ଯାଇଥିବା। ରମେଶ କେନ୍ ଜାଗାରେ ଥିବା? ଏଣ୍ଡ ପଏଣ୍ଟରେ ପହଞ୍ଚି ଯାଇଥିବା। ହେଲା କି ନାଇଁ ହେଲା? ରମେଶ ଯେତେବେଳେ ଏଣ୍ଡ ପଏଣ୍ଟରେ ପହଞ୍ଚିଥିବା, ତ ନରେଶ ସେଇଠୁ କେତେ ପଛରେ ଥିବେ? 25 ମିଟର ଡିଷ୍ଟାନ୍ସ ପଛରେ ଥିବେ, 25 ମିଟର ଡିଷ୍ଟାନ୍ସ ପଛରେ ଥିବେ। ଏତିକି ହେଲା କି ହେଲା ନାହିଁ? ଏତିକି ହେଇପାରିଲା। ତ ମୁଇଁ କାଣା କହିବାର ଲାଗି ଚାହୁଁଛି ନା, ବହୁତ ଧ୍ୟାନ ସେ ବୁଝ, ପୁରା ସାଙ୍ଗେ ସାଙ୍ଗେ ଆନ୍ସର ବାହାରିଯିବା ଯଦି ଥରେ ୱାନ୍ସ ବୁଝିଲ ହେଲେ। ମୁଇଁ କାଣା କହୁଛି ବୁଝ। ୟାଙ୍କର ଭିତରେ ଆକ୍ଚୁଆଲ ଗ୍ୟାପ୍ କେତେ ଥିଲା? 20 ମିଟର ଥିଲା। ବାକି ଗ୍ୟାପ୍ କେତେର କ୍ରିଏଟ୍ ହେଲା? କେତେର କ୍ରିଏଟ୍ ହେଲା? 25 ମିଟର ଗ୍ୟାପ୍ କ୍ରିଏଟ୍ ହେଲା। ଏତିକି ହେଲା କି ନାଇଁ ହେଲା? ବାକି ମୁଇଁ କହୁଛି କି ଯେତେବେଳେ ସିଏ 48 ମିଟର ଗ୍ୟାପ୍ ଦୌଡ଼ିଲେ, ଯେତେବେଳେ ସିଏ 48 ମିଟର ଦୌଡ଼ିଲେ, କାହିଁକି ରମେଶର ଦୌଡ଼ିବାର ଥିଲା କେତେ? ଏଣ୍ଡ ତକ 48 ମିଟର। ରମେଶର ଏଣ୍ଡ ତକ କେତେ ଦୌଡ଼ିବାର ଥିଲା? 48 ମିଟର। ତ ଫାର୍ଷ୍ଟ ଷ୍ଟାର୍ଟିଂରେ ତ 20 ମିଟର ତାଙ୍କର ଗ୍ୟାପ୍ ଚାଲୁଥିଲା, ତ ଲାଷ୍ଟରେ ଦେଖିଲା ବେଳେ 25 ମିଟର ଗ୍ୟାପ୍ କ୍ରିଏଟ୍ ହେଇଗଲା। ତାମାନେ ତମେ କହିବ କି ରମେଶ ଯେତେବେଳେ ଦୌଡ଼ିଲା 48 ମିଟରର, ତ ନରେଶ ଆଉ ରମେଶ ଭିତରେ ଯେନ୍ ଡିଷ୍ଟାନ୍ସଟା ଗ୍ୟାପ୍ କ୍ରିଏଟ୍ ହେଲା, ସିଏ 5 ମିଟର ଗ୍ୟାପ୍ କ୍ରିଏଟ୍ ହେଲା। କେତେ ମିଟର ଗ୍ୟାପ୍ କ୍ରିଏଟ୍ ହେଲା? 5 ମିଟର। ବାକି କେତେବେଳେ ଗ୍ୟାପ୍ କ୍ରିଏଟ୍ ହେଲା? ଯେତେବେଳେ ରମେଶ 48 ମିଟର ଆଉ ଏକ୍ସଟ୍ରା କଭର କଲା, 48 ମିଟର ଯେତେବେଳେ ଏକ୍ସଟ୍ରା କଭର କଲା। ଏତିକି ବୁଝି ହେଲା କି ନାଇଁ ହେଲା? 5 ମିଟର ଗ୍ୟାପ୍ କ୍ରିଏଟ୍ ହେଲା 48 ମିଟରରେ, ପ୍ରତି 48 ମିଟରରେ 5 5 ମିଟର ଗ୍ୟାପ୍ କ୍ରିଏଟ୍ ହେଲା। ତ ମୁଇଁ କହିବି କି ସେଇ ହିସାବରେ ସେ କହିଲା ରେସ୍ କେତେ ବଡ଼ ଥିଲା, ତ ଇଏ ତ ପୁରା ଦୌଡ଼ିଥିଲା ନା, ଏଇ ଯେନ୍ ସେକେଣ୍ଡ କେସ୍ଟା କୁହାଯାଉଛି ଏଠି ପୁରା ଦୌଡ଼ିଛି, ତ 25 ମିଟର ଗ୍ୟାପ୍ କେତେବେଳେ କ୍ରିଏଟ୍ ହେବା ଏଇଟା ବାହାର କରିଦେଲେ ସରିଗଲା। ତ 25 ମିଟର ଗ୍ୟାପ୍ ମାନେ ଏଠି 5 ଗୁଣନ କରିଦେବେ ତ ଇଏ 25 ମିଟର ଗ୍ୟାପ୍ ହେଲା। ତ ଏଠି ବି ଗୁଣନ 5 କରିଦେବେ, ଯେତେବେଳେ କିଛି ବି ନମ୍ବର 5 ସାଙ୍ଗରେ ଗୁଣା ହୁଏ ଅଧା କରିକି ଶୂନ ବସ, ତ 240 ମିଟର, 240 ମିଟର। ତାମାନେ ଏଇଠି ରେସ୍ଟା କେତେର ଥିଲା? 240 ମିଟର ଥିଲା। ବୁଝି ହେଲା କି ନାଇଁ ହେଲା? ଖାଲି ବୁଝବାର ଅଛି ଏଠି, ଅଲଗା କିଛି ନାହିଁ, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି the average of first 16 natural numbers କେତେ ହେବା? 16 ନ୍ୟାଚୁରାଲ ନମ୍ବର, ତୁମେ ଏଇଟା ଜିନିଷ ସବୁବେଳେ ଜାଣିଥାଅ, ଯେବେ ବି ଏଭରେଜ କୁହା ହୁଏ ତ ଯଦି ଡିଫରେନ୍ସ ସମାନ ଅଛି, 16 ନ୍ୟାଚୁରାଲ ନମ୍ବର ମାନେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଏନ୍ତା 16ଟା ନ୍ୟାଚୁରାଲ ନମ୍ବର ହେଲା। ତ ମୁଇଁ କାଣା କହିବାର ଲାଗି ଚାହୁଁଛି ବୁଝ। ଯେତେବେଳେ ନ୍ୟାଚୁରାଲ ନମ୍ବର ମାନେ ହେଲା ଗଣନ ସଂଖ୍ୟା, ଏଟା ହେଲା ଗଣନ ସଂଖ୍ୟା, ମାନେ 1ରୁ ଗଣବା ଷ୍ଟାର୍ଟ କରବ। ତାମାନେ ତମେ କହିବ କି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଆସିବା।
ଏତିକି ହେଲା କି ନାଇଁ ହେଲା କି? ହେଲା। ତ ମୁଇଁ ଯଦି ଆଠଟା ଆଠଟା ନେଇଗଲି, ଇଆଡ଼େ ଆଠଟା ନେଇଗଲି, ଇଆଡ଼େ ଆଠଟା ନେଇଗଲି, ମିଡିଲ୍ ନମ୍ବରଟା ସବୁବେଳେ ଏଭରେଜ ହେବା, ମିଡିଲ୍ ନମ୍ବରଟା ସବୁବେଳେ ଏଭରେଜ ହେବା। ତାମାନେ ଏଇଠି ଆନ୍ସର କେତେ ଆସବା? 8.5। ଏଇଠି ଆନ୍ସର କେତେ ଆସବା? 8.5। ଖାଲି ଏଇଟା ଗୋଟେ ପ୍ରୋସେସ୍ ଅଛି କି ନାଇଁ? ଯେତେବେଳେ ବି ନମ୍ବର୍ସ ମାନଙ୍କର ଭିତରେ ଗେପ୍ ସମାନ ଥିବା, ଯେତେବେଳେ ବି ନମ୍ବର ମାନଙ୍କର ଭିତରେ ଗେପ୍ ସମାନ ଥିବା ବା ସେମାନେ ଆରିଥମେଟିକ୍ ପ୍ରୋଗ୍ରେସନରେ ଆସିବେ, ଏପିରେ ଆସିବେ, ତ ମୁଇଁ ଗୋଟେ ଯାହା ଜିନିଷ ବତାଉଛି ବୁଝ। ମିଡିଲ୍ ନମ୍ବରଟା ଏଭରେଜ ହେବା ଫାଷ୍ଟ, ମିଡିଲ୍ ଟର୍ମଟା ହିଁ ଏଭରେଜ ହେବା, ମିଡିଲ୍ ନମ୍ବର ଯିଏ ରହିବା ସେ ହିଁ ଏଭରେଜ ହେବା। ଯେନ୍ତା କି ମାନି ଚଲ ମୁଇଁ କହିବି କି 3, 3ରେ 3 ମିଶିକି 6, 6ରେ 3 ମିଶିକି 9, 9ରେ 3 ମିଶିକି 12, 12 3 ମିଶିକି ଯଦି 15 ହେଲା, ତ ମୁଇଁ କହିବି କି ଏଠି ଏଭରେଜ କିଏ ହେଇଯିବା? ସିଧା ତମେ କହିପାରବ 9 ହେବା। କାହିଁକି ଦେଖ, ଇଆଡ଼େ ଦୁଇଟା, ଇଆଡ଼େ ଦୁଇଟା, ମଝିରେ କେନ୍ ନମ୍ବର ରହିଲା? 9 ରହିଲା। ତ ଆନ୍ସର ଏଇଟା କେତେବେଳେ ହେବା? ଯେତେବେଳେ ଏମାନଙ୍କର ଭିତରେ ଗେପ୍ ସମାନ ଥିବା, ଯେତେବେଳେ ଗେପ୍ ସମାନ ଥିବା ସେତେବେଳେ ହିଁ ହେବା। ହେଲା କି ନାଇଁ ହେଲା? ତ ମିଡିଲ୍ ଟର୍ମ ଏଭରେଜ ହୁଏ। ଆଉ କାଣା ହୁଏ? First term plus last term by 2 କଲେ ବି ହୁଏ। First term plus last term by 2 କଲେ ବି ଏଭରେଜ ଆସବା। ତାମାନେ 16ରେ 1 ମିଶିକି ହେଇଯିବା 17, 17ର ଅଧା 17 ବାଇ 2 କଲେ ବି ଆସବା 8.5। ବୁଝିହେଲା କି ନାଇଁ ଲାଗି? ଦେଖ, ଏଇଠି ଯଦି 15 ଆଉ 3 ମିଶେଇଲି, 15 3 ମିଶିକି 18, 18ର ଅଧା କେତେ ହେବା? ସେଇ 9। ମାନେ first term plus last term by 2ରେ ବି ଏଭରେଜ ହୁଏ। ହେଲା କି ନାଇଁ ହେଲା? ଆଉ ଏନ୍ ନ୍ୟାଚୁରାଲ ନମ୍ବର ଯଦି ଦିଆହେଇଛି ଷ୍ଟାର୍ଟିଂରୁ, ଫାଷ୍ଟ ଏନ୍ ନ୍ୟାଚୁରାଲ ନମ୍ବର, ତ ତୁମେ କିଛି କର ନାହିଁ, ପ୍ଲସ୍ 1 କରିକି ବାଇ 2 କରିଦିଅ, 17ର ଅଧା 8.5। ହେଲା କି ନାଇଁ ହେଲା? ଏନ୍ ନ୍ୟାଚୁରାଲ ନମ୍ବର ଯେବେ ବି ଦିଆହେଇଛି ନା, ପ୍ଲସ୍ 1 କରିକି ବାଇ 2 କର। ଯଦି ମନେକର କୋଶ୍ଚିନ୍ରେ ଦିଆହେଇତା 119 natural numbers, 119 natural numbers, ବାକି ଫାଷ୍ଟ ବୋଲିକି ବି ଲେଖା ହେଇତା, ବିନା ଫାଷ୍ଟରେ ହୁଏ ନାହିଁ। ଫାଷ୍ଟ 119 ନ୍ୟାଚୁରାଲ ନମ୍ବର, ତୁମେ କାଣା କରିତି? ପ୍ଲସ୍ 1 କରିକି ବାଇ 2, ମାନେ 120 ବାଇ 2, ମାନେ ଆନ୍ସର ଡାଇରେକ୍ଟ ଆସିତା କେତେ? 60। ସିଧା ସିଧା ଆମେ କହିପାରିତି। ବହୁତ ଇଜି କୋଶ୍ଚିନ୍, ବୁଝିଲା କି ନାହିଁ? ଏସବୁ ବାର ବାର ଏକ୍ଜାମ୍ସରେ ଆସେ। ଚલો, ତାପରେ ନେକ୍ସଟ ଦେଖମା। ଏଠି କୁହାଯାଇଛି କି in an election the candidate who gets 70% of the votes is elected by a majority of 500 votes. What is the total number of votes? ତ ମୁଁ ଏଠି କହୁଛି କି ଟୋଟାଲ ଭୋଟ ସବୁବେଳେ 100% ଥାଏ। ଟୋଟାଲ ଭୋଟ ହେଲା 100%ର। ଜଣେ ସେ ଭିତରୁ 70% ଭୋଟ ପାଇଲା ଆଉ ଜିତିଗଲା। ଜିତିଗଲା କେତେ ଭୋଟରେ? 500 ଭୋଟରେ ଜିତିଗଲା, 500 ଭୋଟ୍ସରେ ଜିତିଗଲା। ତ ମୋତେ ବତାଅ, ଜଣେ ଯଦି 70% ପାଇଛି, ଯିଏ ହାରିଥିବା ସେ କେତେ ପରସେଣ୍ଟ ପାଇଥିବା? 30% ପାଇଥିବା। ତ ଇଏ କେତେ ପରସେଣ୍ଟେଜ ଜିତିଲା କି? 40%ରେ ଜିତିଲା। କେତେ ପରସେଣ୍ଟ ୟାଠୁ ଅଧିକା ରଖିଲା? 40%। ତ 40%ର ଭ୍ୟାଲୁ କେତେ ହେଲା? 500। 40%ର ଭ୍ୟାଲୁ କେତେ ହେଲା? 500। ତ ମୋତେ ଏଇଠି ଯଦି 40%ର ଭ୍ୟାଲୁ 500 ହେଲା, ତ 10%ର ଭ୍ୟାଲୁ କେତେ ହେଇତା? 10%ର ଭ୍ୟାଲୁ 4 କାଟି ଦେଇଥିଲେ 25, 25 ପଞ୍ଚା 125। ତ 10%ର ଭ୍ୟାଲୁ କେତେ ହେଇତା? 125 ଭୋଟ୍ସ। ମୋତେ ସେ ମାଗିଛି ଟୋଟାଲ ଭୋଟର୍ସ, ତ ଏଠି ଗୁଣନ 10 କଲେ ଇଏ 100 ହେବା କି? ତ ଏଠି ବି ଗୁଣନ 10 କଲେ କେତେ ହେବା? 1250। ଆନ୍ସର କେତେ ହେଇଯିବା? 1250। ଅପସନ୍ ଡି ତମର ରାଇଟ୍ ଆନ୍ସର ହେଇଗଲା। ବୁଝିପାରିଲ କି ନାଇଁ ପାରିଲ? 40%ର ଭ୍ୟାଲୁ ଏତିକି, 100%ର ଭ୍ୟାଲୁ କେତେ ବାହାର କଲେ ସରିଲା। ହେଲା କି ନାଇଁ? ଜଣେ ଯଦି 70 ପାଇଲା ଆଉ ଜଣେ 30 ପାଇଥିବା, ଆଉ ଏଇ ଦୁଇ ଜଣଙ୍କ ଭିତରେ ଗେପ୍ କେତେ ରହିଲା? 40ର। ଆଉ 40%ର ଭ୍ୟାଲୁ କାହା ସାଙ୍ଗେ ସମାନ? 500 ସାଙ୍ଗେ ସମାନ। ତ ସେଇ ହିସାବରେ 100%ର ଭ୍ୟାଲୁ କେତେ ହେଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି 85% of x minus y equal to 25% of y plus x plus y, then y is what percent of x? ହେଲା କି ନାଇଁ ହେଲା? ଅପସନ୍ ଟିକେ ଦେଖ ନା, ଅପସନ୍ ଦେଖିକି ତ ଜଣା ପଡୁଛି ଅପସନ୍ ବି ହେବା, କାହିଁକି ବାକି ସବୁ ଏନ୍ତା କେବେ ପରସେଣ୍ଟେଜ ଫର୍ମେସନ୍ କରନ୍ ହିଁ ନାହିଁ। ବାକି ସବୁ ଏନ୍ତା କେବେ ପରସେଣ୍ଟେଜ ଫର୍ମେସନ୍ କରନ୍ ହିଁ ନାହିଁ। ତୁମେ ଅପସନ୍ ଯଦି ଆଗରୁ କୋଶ୍ଚିନ୍ ଲିଭେ ବି ଦେଇତ, ଆମେ ତ କହିତ କି ୟାଙ୍କର ଭିତରୁ କିଏ ପ୍ରୋବାବିଲିଟି ଅଛି କି କିଏ ଚାନ୍ସେସ୍ ବହୁତ ଅଛି ଆନ୍ସର ହେବାର, ତ ଅପସନ୍ ବି ହିଁ ଗୋଟେ ଅଛି ଆନ୍ସର ହେବାର, ଆଉ କେହି ନାଇଁ। ହେଲା କି ନାଇଁ ହେଲା? ବାକି ଇଏ କେନ୍ତା ହଉଛି ଆମେ ଦେଖିକି ଚାଲୁ। ଦେଖ, ଇଏ ଏନ୍ତା ହଉଛି କେନ୍ତା। ଦେଖ, ଯେତେବେଳେ ଟାଇମ୍ ନାଇଁ ଥିବା ନା, ସେତେବେଳେ ଏଇସବୁ ହିଁ ଜିନିଷ କାମ ହୁଏ ଯେନ୍ଟା ମୁଇଁ ବତଉଛି। ବୁଝିପାରିଲ କି ନାଇଁ? ଦେଖ, ଏଠି କୁହାଯାଇଛି କି if 85% of x minus y equal to 25% of x plus y, ଏତିକି ହେଇଗଲା। ତୁମେ ଯେତେବେଳେ ପରସେଣ୍ଟେଜ କାଟିବି, 17 ପଞ୍ଚା 85, 5ରେ କାଟିଲେ 5 ପଞ୍ଚା 25। ତ x minus y ର ଭ୍ୟାଲୁ ହେଲା 5, x plus y ର ଭ୍ୟାଲୁ ହେଲା 17। ଯେତେବେଳେ ମୁଇଁ ତୁମକେ ଆଗରୁ ବି କହିଛି କି x plus y ଆଉ x minus y given ଥିବା, ଯଦି ମୋତେ a plus b equal to m given ଅଛି, a minus b equal to ଯଦି n given ଅଛି, ତାର ମାନେ ଏଟା ବଡ଼ ସଂଖ୍ୟା, କାହିଁକି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ ହେଲେ ଯାଇକି ପଜିଟିଭରେ ଆନ୍ସର ଆସିଲା, ମାନେ ଷ୍ଟାର୍ଟିଂଟା ବଡ଼ ସଂଖ୍ୟା। ତ ମୁଇଁ ଯଦି ଏଠି ଗ୍ରେଟର ଭ୍ୟାଲୁ ବାହାର କରବାର ଅଛି, ଗ୍ରେଟର ଭ୍ୟାଲୁ ମାନେ ଏ ଭ୍ୟାଲୁ ବାହାର କରିବି, ତ ତୁମେ କହିବ କି m plus n by 2 ହେବ ଡାଇରେକ୍ଟ।
ତାମାନେ ମୁଇଁ କହିପାରିବି କି ଏଠି ଯେତେବେଳେ x ବାହାର କରିବି, 17ରେ 5 ମିଶିକି 22, 22ର ଅଧା 11। ତାମାନେ ମୁଇଁ କହିପାରିଲି x ର ଭ୍ୟାଲୁ 11 ଆସିଲା। ହେଲା କି ନାଇଁ ହେଲା? ଯେତେବେଳେ ମୁଇଁ y ର ଭ୍ୟାଲୁ ବାହାର କରିବି, y ର ଭ୍ୟାଲୁ ମାନେ ସାନ ସଂଖ୍ୟା, ଯେନ୍ତା କି ମୁଇଁ ସ୍ମଲେଷ୍ଟ ନମ୍ବର ବାହାର କରିବି, ମାନେ b ବାହାର କରିବି, ତ m minus n by 2, m minus n by 2। ହେଲା କି ନାଇଁ ହେଲା? ତ ଦୁଇଟାକେ ମାଇନସ୍ କଲେ କେତେ ହେବା? ଏଠୁ ମାଇନସ୍ କଲେ 12, 12ର ଅଧା 6। ଏତିକି ହେଲା କି ନାଇଁ ହେଲା କି? ଏତିକି ହେଇପାରିଲା। ତାପରେ ସେ କହିଛି y is what percent of x? X ର ଇଏ କେତେ ପରସେଣ୍ଟ ଅଛି? ତ ତମେ କହିବ କି 6 by 11। 1 by 11 ର ଭ୍ୟାଲୁ ହେଲା 9 whole 1 by 11%। 6 by 11 ମାନେ ଏଠି ଇଣ୍ଟୁ 6 ହେଇଯିବା, ତ ଏଠି ବି ଇଣ୍ଟୁ 6 ହେବା। ତ 9 ଗୁଣନ 6 ଯେ 54, ଆଉ 6 1 6, ତ 54 ହୋଲ୍ 6 by 11%। ବୁଝିହେଲା କି ନାଇଁ ହେଲା କି? ହେଇଗଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। A person sells a packet on the cost price by using a faulty weight 10% less than the actual measure. What is his gain percentage? ଏଠି କୁହାହେଲା କି ତମେ ପୁରା କଷ୍ଟ ପ୍ରାଇସ୍ରେ ହିଁ ବିକିଛ। ତମେ ଗୋଟେ ଦୁକାନୀ, ତମେ ପୁରା କଷ୍ଟ ପ୍ରାଇସ୍ରେ ବିକିଛ, ବାକି ୱେଟ୍ରେ ତମେ ଠକି ଦେଇଛ 10%ର। 10%ର ଠକିଛ ମାନେ 900 ଗ୍ରାମ ଦେଇକି ତମେ 1000 ଗ୍ରାମର ପଇସା ରଖିଛ। ଏଠୁ ଦୁଇଟା ଶୂନ ଦୁଇଟା ଶୂନ କଟିଲା। ତାମାନେ ତମେ କହିବ କି 9ର ଜିନିଷକେ ତମେ ବିକିଛ 10ରେ। ପ୍ରଫିଟ୍ କେତେ ରହିଲା? 1ର। ପ୍ରଫିଟ୍ ହେଲା 1ର। କାହାର ଉପରେ? 9 ଉପରେ। 1 ବାଇ 9 ମାନେ ହେଲା 11 whole 1 by 9%। Answer କେତେ ହେଇଯିବା? ଅପସନ୍ ଡି, 11 whole 9 1 by 9%। ବୁଝିଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ନେକ୍ସଟ କ୍ୱେଶ୍ଚନ କୁହାହେଲା Riya can complete a piece of work in place of work, piece of work ହେଇତା in 12 days, Rita in 18 days, Geeta 24 days. Rita and Geeta work together for 6 days. Then Geeta was replaced by Riya. ହେଲା ତ? କେତେବେଳେ ରିୟା ଲେଖା ହଉଛି? ହଁ, Riya. In how many days all together was the work completed? ତ ଦେଖ, ମୁଇଁ କାଣା କହୁଛି ବୁଝ। ରିୟା ଯଦି କାମ କରବା, ରିୟା ସିଏ କାମଟାକେ 12 ଦିନରେ ସାରି ପାରବା। ରୀତା କଲେ, ରୀତା ଯଦି କରବା ତ 18 ଦିନରେ କାମ ସାରିଲା। ଆଉ ଯଦି ଗୀତା କରବା ତ ସେ କାମଟା କେତେ ଦିନରେ କରବା? 24 ଦିନରେ। ୟାଙ୍କର ଏଲସିଏମ୍ କେତେ ହେବା କି? 72। କେତେ ଆସବା? 72। ହେଲା କି ନାଇଁ ହେଲା? ଏଲସିଏମ୍ କେତେ ହେଇଯିବା? 72। 72 କେନ୍ତା ଜଲ୍ଦି ଜଲ୍ଦି ବାହାର କରାହଉଛି? 12ର ଟେବୁଲରେ 24 ଅଛି, ତ ମୁଇଁ 12ଟାକେ ବିଲକୁଲ ଦେଖେ ନାହିଁ। ତାମାନେ ଏଇ ଦୁଇଟାରୁ ଆସବା। 6ରେ କାଟ, 6 ତିରି 18, 24 ତିରି 72, ସରିଲା। ହେଲା କି ନାଇଁ ହେଲା? ତ ଏଇଟା ଥିଲା 12ରେ 6 ଗୁଣନ କରିବି, ମାନେ ୟାର ଏଫିସିଏନ୍ସି ହେଲା 6 6। 18ରେ କାଟିବି ହେଲେ 18 54, 18 ଚଉ 72, ଇଏ 4 4, 24 ତିରି 72। ଏଫିସିଏନ୍ସି ମୁଇଁ ପାଇଗଲି। ଏଇଟା ହେଇଗଲା ଟୋଟାଲ ୱାର୍କ, ଏଟା ହେଲା ଟୋଟାଲ ୱାର୍କ। ଏଇଠି ଯେନ୍ ବାହାରିଲା ନା, ଇଏ ସବୁ ଏଫିସିଏନ୍ସି ବାହାରୁଛି, ମାନେ କାମ କରବାର ଦକ୍ଷତା ବାହାରୁଛି। ଏତିକି ହେଲା କି ନାଇଁ ହେଲା? ବୁଝିହେଲା ତ ପୁରା? ତାପରେ ଦେଖ, ସେ କହିଲା କି ମାନେ ଟୋଟାଲ କାମ କେତେ ଥିଲା? 72ର ଥିଲା। ତାପରେ କ୍ୱେଶ୍ଚିନ୍ କୁହାହେଲା Rita and Geeta work together for 6 days. Rita ଆଉ ଯେ ଗୀତା ଅଛନ୍, ରୀତା ଗୀତା ଦୁଇ ଜଣ ମିଶିକି 6 ଦିନ କାମ କଲେ। କେତେ ଦିନ କାମ କଲେ? 6 ଦିନ କାମ କଲେ। ଗୋଟେ ଦିନେ କେତେଟା କାମ ହଉଛି? 4 3 7, 7ଟା କାମ ହେଲା ଗୋଟେ ଦିନରେ। 6 ଦିନେ କେତେ ବା? 6 ସତା 42ଟା। ତାର ମାନେ ଏଇଠୁ 42ଟା ତ କାମ ସରିଯାଇଛି। 42ଟା କାମ ସରିଛି ମାନେ ଆଉ କେତେଟା କାମ ବଳିଛି? 30ଟା କାମ ବଳିଛି। ବଳିଛି କି ନାଇଁ ବଳି? ଦେଖ, 6 ଦିନର କାମରେ ଏମାନେ କାମ ସାରିଦେବେ 42ଟା କାମ। ଟୋଟାଲ ଥିଲା 72, 72ରୁ 42 ଗଲା, ତ ରିମେନିଂ ବଳିଲା ଆଉ ରିମେନିଂ କେତେ ବଳିଲା? ଆଉ ରିମେନ୍ ଆଉ କେତେ ବଳିଲା? 30ଟା କାମ ବଳିଲା। ଏତିକି ହେଲା। ତାପରେ ସେ କହିଲା କି then Geeta was replaced by Riya. Gita ଜାଗାରେ କିଏ ଆସବା? ଗୀତା ଆଉ ଆସେ ନାହିଁ, ତାର ଜାଗାରେ ଆସବା ରିୟା। ତାମାନେ ଏଠି 4 ଆଉ 6, 6 4 ମିଶିକି 10ଟା ଲେଖା କାମ ହେବା। କେତେଟା କାମ ହେବା? 6 4 ମିଶିକି 10ଟା କାମ ହେଲା। ତାମାନେ 10 10ଟା ଯଦି କାମ କଲେ ତ ସେମାନେ ଆଉ 3 ଦିନ ଲଗେଇବେ, ସାରିଦେବେ। କେତେ ଦିନ ସାରିଦେବେ? 3 ଦିନରେ ସାରିଲେ। ତ ମୋତେ ବତାଅ, ଏଇ ପୁରା କାମ କେତେ ଦିନରେ ସରିଲା? ଇଆଡ଼େ 3 ଦିନ, ଇଆଡ଼େ 6 ଦିନ, 6 3 ମିଶିକି 9 ଦିନ। ମାନେ ଅପସନ୍ ଏ ତମ ରାଇଟ୍ ଆନ୍ସର ହେଇଗଲା। ବୁଝିହେଲା କି ନାଇଁ ହେଲା? ହେଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି what is the correct to descending order of the fraction 7 by 8? ଦେଖ, ଏ କ୍ୱେଶ୍ଚିନ୍ ଇଜି ଅଛି। 7 by 8, 13 by 16, 31 by 40 ଆଉ 63 by 80। ଯଦି କ୍ୱେଶ୍ଚିନ୍ ଅଲଗା ଥିଲା ତ ମୁଇଁ ପ୍ରୋସେସ୍ ଅଲଗା ଲଗେଇଥିଲି। ମୁଇଁ ଏଠି ଜାଣୁଛି କି ଏଲସିଏମ୍ରେ ଜଲ୍ଦି ହେଇଯିବ। ଏଠି ଇଣ୍ଟୁ 10 କରିଦେବି ତ ଉପରେ ଇଣ୍ଟୁ 10 ହେଇଗଲା। ଏଠି ଯଦି 16 ପଞ୍ଚା 80, 5 କରିବି ତ ଉପରେ ବି 5 ହେଇଗଲା। 40 ଦୁଗୁଣ 80 ତ ଉପରେ ବି 2 ହେଇଗଲା। ଆଉ ସମସ୍ତଙ୍କ ଡିନୋମିନେଟର ମୁଇଁ 80 80 80 କରିଦେଲି। ତାମାନେ ୟାର ଭ୍ୟାଲୁଟା କେତେ ହେଲା? 10 ସତା 70। ୟାର ଭ୍ୟାଲୁ ହେଲା 13 ପଞ୍ଚା 65, 65। ୟାର ଭ୍ୟାଲୁ କେତେ ହେଲା? 31 ଦୁଗୁଣ 62। ଆଉ ୟାର ଭ୍ୟାଲୁ ତ 63 ଅଛି। ତ ସବୁଠୁ ବଡ଼ କିଏ ଆସବା? ସବୁଠୁ ବଡ଼ ଫାର୍ଷ୍ଟ ଆସବା 7 by 8। 7 by 8 ସବୁଠି ଅଛି, ଇଏ ତ ହୁଏ ନାହିଁ। ତାରପରେ ଆସବା କେତେ? ତାରପରେ କିଏ ଆସବା? 670 ପରେ ଆସବା 65, ମାନେ ଆସବା 13 by 16।
13/16 ଇଏ ହୁଏ ନାହିଁ। ଅପସନ୍ ଏଇ ଦୁଇଟା ଭିତରୁ କିଏ ହେବା? ତାରପରେ କିଏ ଆସବା? ତାରପରେ ଆସବା 63/80। 63/80 ଇଏ ବି ନାହିଁ। ତ ଅପସନ୍ ତମର ବି ତମର ରାଇଟ୍ ଆନ୍ସର। ବୁଝିଲା କି ନାଇଁ କି? କାହିଁକି ଏଠି ଏନ୍ତା ଯଦି ଚେକ୍ କରବ ନା, ତମର ମାନେ ବହୁତ ଭିଜନରେ ପ୍ରୋବ୍ଲେମ ହୁଏ, ବୁଝିଲା କି ନାଇଁ କି? ଦେଖି ହୁଏନି, ଏତେ ଏତେ ପାଖରେ ପାଖରେ ଥାଏ। ତ ଅପସନ୍ ଏଲିମିନେଟ୍ କରବା ଷ୍ଟାର୍ଟ କରିଦିଅ, ହେଲା ତ? ନହେଲେ ତମେ ଖୋଜି ପାର। ଦେଖ, ତାରପରେ ଏଇଟା A, B and C can complete a piece of work 42, 56 or 63 days respectively. They work the total together. ହଁ, they work the total together, but A left the work 10 days before the completion of work while B left the work 12 days before the completion of work. Find the number of days approximate to complete the work, whole work. ତାମାନେ କୁହାଲା କି A ଯଦି ଗୋଟେ କାମ କରୁଛି, A ଯଦି କାମ କଲା ତ 42 ଦିନେ କାମ କରିଦେବା, B ଯଦି କାମ କଲା ତ 56 ଦିନେ କଲା, ଆଉ ଯଦି C କଲା ତ 63 ଡେଜ୍ରେ କରିଦେଲା। ତ ମୋତେ ଫାର୍ଷ୍ଟ କାମ ତ ଥିବା LCM ବାହାର କରବା। ଫାର୍ଷ୍ଟ କାମ ବାହାର କରବା LCM, ଯେନ୍ଟାକି ମୁଇଁ ଟୋଟାଲ ୱାର୍କ ମାନବି, ଟୋଟାଲ ୱାର୍କ ମାନବି। ତ ଟୋଟାଲ ୱାର୍କ କେନ୍ତା ବାହାର କର୍ମା? ଦେଖ, ମୁଇଁ କହୁଛି କି ଏଇଟା 6 ସତା 42 ବା ମୋତେ ଜଣା ପଡ଼ୁଛି, ହେଲା କି ନାଇଁ? ଆଉ 7 ଅଷ୍ଟା 56 ବା ଏଟା ବି ମୋତେ ଜଣା ପଡ଼ୁଛି, ଆଉ 7 ନୂଆ 63 ହେବା ଏଟା ବି ମୋତେ ଜଣା ପଡ଼ୁଛି। 9 ମାନେ ହେଲା ଯେତେବେଳେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବି 3ର ସ୍କୋୟାର, 8 ମାନେ ହେଲା 2ର କ୍ୟୁବ୍, ଆଉ ଏଇ ହେଲା 2 ଗୁଣନ 3। ମାନେ ମୋର ଏଇଠି ଆନ୍ସର ଆସବା, ଏଇଠି LCM କେତେ ଆସବା? 7। ଫାର୍ଷ୍ଟ 7 ସବୁଠି ଅଛି, ଏଠି ବି 7 ଅଛି, ଏଠି ବି 7 ଅଛି, ଏଠି ବି 7 ଅଛି, 7 ପଳେଇଲା। ଯେତେବେଳେ 2 ନେବାର କେସ୍ ଆସିବ ନା, 2ର ହାଇଏଷ୍ଟ ପାୱାର ନେବି, ଏଟାକେ ନିଏ ନାହିଁ, ମାନେ ଏଇଠି ଆସିଗଲା 8। ତାରପରେ ଏଠି କେତେ ଆସବା? ଯେତେବେଳେ 3 ନେବା ଷ୍ଟାର୍ଟ କରିବି ତ 3 ଏଠି ଅଛି, ଏଠି ଅଛି, ବାକି 3ର ମୁଇଁ ହାଇଏଷ୍ଟ ପାୱାର ନେବି, ମାନେ ନେବି 3ର ପାୱାର 2, ମାନେ ନେଇଯିବି 9, ହେଲା ତ? ଇଏ ଆସିଲା 42, ଇଏ ଆସିଲା କେତେ? 42। ତ ମୁଇଁ ଏଠି ଯେତେବେଳେ କରିବି, ଏଠି 3 ବାହାର କଲି, ଏଠି 3 ଗୁଣନ 3 ଥିଲା, ଏଠି ଥିଲା 2 ଗୁଣନ 2 ଗୁଣନ 2। ବହୁତ ଧ୍ୟାନ ସେ ବୁଝ କେନ୍ତା କରା ହୁଏ, ନହେଲେ ସେଇଠି ତ ଅଧା ଅଧା ତୁମ ଟାଇମ୍ ପଳେଇବା କିରେ, ହେଲା କି ନାଇଁ ହେଲା? ଏତ୍କି ହେଲା ତ। ତ ଦେଖ, ଯଦି ମୁଇଁ କହୁଛି କି 42, 42 ୟାର ଭିତରେ ଖୋଜ, 7, 3 ଆଉ 2, 7 ଛକ 42 ହେଲା, ବାକି ଯିଏ ବଳିଲା 2 ଦୁଗୁଣେ 4, 4 ତିରି 12, ତାମାନେ ଏଠି ଆସିଗଲା କେତେ? 12, ହେଲା କି ନାଇଁ ହେଲା? ଦେଖ, ମୁଇଁ ବୁଝଉଛି, ଭଲସେ ବୁଝବାର୍ ଲାଗି ଟ୍ରାଏ କର, LCM କେନ୍ତା ବନେ ତମେ ଜାଣିପାରବ। ଦେଖ, ମୁଇଁ ଏଟାକେ କହୁଛି, ଇଏ ଆସବା କେତେ? 7 ଇଣ୍ଟୁ 8 ମାନେ ହେଲା 2 ଇଣ୍ଟୁ 2 ଇଣ୍ଟୁ 2, 9 ମାନେ ହେଲା 3 ଇଣ୍ଟୁ 3। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା କି? ଏତ୍କି ହେଲା। ତ ମୋତେ ଏଠି ଯଦି 42ରେ ଡିଭାଇଡ୍ କରବାର ଅଛି, ତ ମୁଇଁ କହିବି କି 7 ଆଉ 3 2 ଗୁଣେ 6 କଟଲା, ତ 42 କଟିଗଲା, 2 ଦୁଗୁଣେ 4, 4 ତିରି 12, ତ ତମେ କହିବ କି ଇଏ ଆସିଲା 12, ହେଲା କି ନାଇଁ ହେଲା? ଯେତେବେଳେ 56 ଅଛି, ତ ମୁଇଁ 7 ଅଷ୍ଟା 56 ବାହାର କରିବି। 7 କାଟିଲି, 2, 2 ଗୁଣେ 4, 2 ଗୁଣେ 8, ମାନେ 3 ତିରି କେତେ ହେଲା? 9। ଇଏ କେତେ ହେଲା? 9। ଆଉ ଏଇଠି 63 ଦେଇଛି, ତ 9 ସତା 63 ଗଲା, ତ ବଳିଲା 8। ଏଇଟା ହେଲା ତାର ଏଫିସିଏନ୍ସି। ବୁଝିହେଲା କି ନାଇଁ ହେଲା? ଏତ୍କି ଏଫିସିଏନ୍ସି ବୁଝିପାରିଲ? ଚାଲ, ତାପରେ ଆଗକେ ଏଖେନ୍ ଆମେ ବଢ଼ୁ। ତାପରେ ଏଠି କହିଲା କି ଟୋଟାଲ କାମ ଥିଲା ଏଇଟା, ମାନିକି ଚାଲ। ଏଖେନ୍ ଆମେ ଦେଖମା କି ଟୋଟାଲ କାମ ମାନିକି ଚାଲ, ଏଇଟା ପୁରା ଟୋଟାଲ କାମ ଥିଲା, ଏଇଟା ହେଲା ପୁରା ଟୋଟାଲ କାମ। ଏତ୍କି ହେଇଗଲା। ତ ଟୋଟାଲ କାମ ଯଦି ହେଲା, ସେ କହିଲା କି they start work together, ମାନେ ତିନି ଜଣ ଯାକ ତ ଫାର୍ଷ୍ଟ କାମ କରିଛନ୍, A, B, C ତିନି ଜଣ ମିଶିକି କାମ ଷ୍ଟାର୍ଟ କରିଛନ୍। ବାକି କୋଶ୍ଚିନ୍ ଦିଆଲା ଲାଷ୍ଟ ଆଡ଼ୁ, A left the work 10 days before the completion of work. A ଯଦି ପୁରା ଲାଷ୍ଟ 10 ଦିନ ଆଗରୁ ଛାଡ଼ିକି ପଳେଇଲା, 10 ଦିନ ଆଗରୁ ଛାଡ଼ିକି ପଳେଇଲା, ତ ତମେ କହିବ କି C ତ ଲାଷ୍ଟ 10 ଦିନ କରିଥିବା। C ଏକଲା କରିଥିବା କେତେ ଦିନ? 10 ଦିନ କରିଥିବା। C ଲାଷ୍ଟରେ କରିଥିବା କି ନାଇଁ କରିଥିବା ମତେ ବତାଅ। ଆରେ, ଯଦି ଇଏ ଏକଲା ଛାଡ଼ିକି ପଳେଇଲା, ତ C 10 ଦିନ କରିଥିବା କି ନାଇଁ କରିଥାଏ? ଆଉ ତାପରେ କାଣା କହିଲା? B ଛାଡ଼ିକି ପଳଉଛି 12 ଦିନ ଆଗରୁ, ତ B ଆହୁରି 2 ଦିନ ଆଗରୁ ଛାଡ଼ିକି ପଳଉଛି ଲାଷ୍ଟ ଆଡ଼ୁ। ଇଏ ଲାଷ୍ଟ ଆଡ଼ୁ 10 ଦିନ ଆଗରୁ ଛାଡ଼ିକି ପଳେଇଲା, ଇଏ ଲାଷ୍ଟ ଆଡ଼ୁ 12 ଦିନ ଆଗରୁ ଛାଡ଼ିକି ପଳେଇଲା B, ଆଉ ଏଠୁ ଛାଡ଼ିକି ପଳେଇଥିଲା A। ତ ଲାଷ୍ଟ ଯେନ୍ 10 ଦିନଟା ରହିବା, C ଏକଲା C କରିଥିବା। ଆଉ ଗୋଟେ ଦିନେ C କେତେ କରୁଛି? 8 8ଟା। ତ 10 ଦିନେ କେତେଟା କରିଦେବା? 80ଟା କାମ କରିଦେଇଥିବା। ଏଠି କେତେଟା କାମ ହେଇଯାଇଥିବା? 80ଟା କାମ। ହେଲା କି ନାଇଁ ହେଲା? ଟୋଟାଲ ଏଖେନ୍ ମତେ ବାହାର କରବାର ଅଛି। ଦେଖ, 8 ନୂଆ 72, 72 ଗୁଣନ 7, 72 ଗୁଣନ 7, 7 ଦୁଗୁଣେ 14, 7 ସତା 49, 1 50, ମାନେ ଟୋଟାଲ କାମ ହେଇଗଲା 504। ଟୋଟାଲ କାମ କେତେ ଅଛି? 504 ହେଲା ଟୋଟାଲ କାମ, 504ଟା ହେଲା ଟୋଟାଲ କାମ। ବୁଝିଲା କି ନାଇଁ ହେଲା? ତ ଦେଖ, ଏତ୍କି ହେଇଗଲା। ଯଦି ଏଠି 2 ଦିନ ଆଗରୁ B ପଳେଇଛି, ତ ମତେ ବତାଅ, ଏଇଠି C ଆଉ A ମିଶିକି କାମ କରିଥିବେ କି? C ଆଉ A ମିଶିକି କେତେ ଦିନ କରିଥିବେ? 2 ଦିନ। ଏତ୍କି ହେଲା କି ନାଇଁ ହେଲା? C ଆଉ A ମିଶିକି କେତେ ଦିନ କରିଥିବେ? 2 ଦିନ। ତ ମତେ ବତାଅ, C ଆଉ A ମାନେ 12 8 ମିଶିକି କେତେଟା କାମ ହେଲା? 20ଟା। ତ 20 ଦୁଗୁଣେ କେତେଟା କାମ ହେଇଯିବା? 40ଟା କାମ ହେଇଯିବା। 40ଟା କାମ ହେଲା। ତ ଏଠି 80ଟା କାମ, ଏଠି 40ଟା କାମ, 120ଟା କାମ ସାରି ଦେଇଛନ୍। କେତେଟା କାମ ସାରି ଦେଇଛନ୍? 120 କାମ ସାରି ଦେଇଛନ୍। ଏଠି 4 ଆସିଲା, ଏଠି 8 ଆସବା, ଆଉ ଏଠି 4ରୁ 1 ଗଲେ 3। ମାନେ ଆହୁରି କାମ କେତେଟା ଅଛି? 384 କାମ ଅଛି। 384 କାମ ଆହୁରି ବଳିଛି। ଏତିକି ହେଲା କି ନାଇଁ ହେଲା? ବାକି ସେ କହିଲା କି ଏଖେନ୍ ତିନି ଜଣ, ଏଠି ଜାଣିଛି ମୁଇଁ ତିନି ଜଣ ମିଶିକି କରିଛନ୍, ABC। ତିନି ଜଣ ମିଶିକି କଲେ କେତେଟା କାମ କରବେ? 29ଟା କାମ କରବେ। କେତେଟା କାମ କରବେ? 29ଟା କାମ କରବେ। ହେଲା କି ନାଇଁ? 29ରୁ ଯଦି କାଟଲି ତ 29 ଏକେ 29, 29 ଏକେ 29 ହେଲା। ହେଇଗଲା କି ନାଇଁ ହେଲା? 29 ଯଦି ଗଲା ଆଉ ବଳିଲା କେତେ? 9। ତାର ମାନେ ହେଲା 94। ହେଲା ତ? 29 ତିରି କେତେ ଆସବା? 29 ଚଉକ, 9 ତିରି 27, 29 ଗୁଣନ 4, 4 ତିରି 12, 120। ନାଇଁ, ଇଏ ଯଦି ମୁଇଁ 29 ଗୁଣନ 3 ନେଲି, 30 ତିରି 90, ହଁ, 9 ତିରି 27, 3 ଦୁଣେ 6, 7 8, 29 ତିରି କେତେ ହେଇଗଲା? 87 ହେଇଗଲା। ମାନେ ଆହୁରି କେତେ ଯିବା? 3 ଯିବା। ତ ହେଇଗଲା 87। ହେଲା କି ନାଇଁ ହେଲା? ତ ଏଇଠି କେତେ ମାଇନସ୍ ହେଲା? ତାମାନେ ଏଇଠି ଏପ୍ରୋକ୍ସ 13 ଦିନ, ଆଉ ଏଇଠି ଆସିଲା 2 ଦିନ, 13ରେ 2 ମିଶିକି 15, 15 10 ମିଶିକି 25। ତାମାନେ ଆନ୍ସର କେତେ ହେବା? ଏପ୍ରୋକ୍ସ 25 ଡେଜ୍। ଏପ୍ରୋକ୍ସ କେତେ ଦିନ? 25 ଡେଜ୍। ବୁଝି ହେଲା କି ନାଇଁ ହେଲା କି? ହେଇପାରିଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। କ୍ୱେଶ୍ଚିନ୍ ଟିକେ ଲେଙ୍ଗଦି ଥିଲା, ହେଲା। ଦେଖ ତାପରେ ଏଇଠି the mark price of an AC ହେଉଛି 36,800। The shopkeeper offer of seasonal କାଣା season discount 11% on it. The selling price of the AC is, ମୁଇଁ ଏଠି କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। 36,800 ଟଙ୍କା ଗୋଟେ ଏସିର ଦାମ ଥିଲା। ଏସିର ଦାମ ଥିଲା 36,800। ତମେ ଡିସକାଉଣ୍ଟ ଦେଇଛ କେତେ ପରସେଣ୍ଟର? 11%। ମତେ ବତାଅ ନା, 11% ଯଦି ଡିସକାଉଣ୍ଟ ଦିଆହେଲା, ଏତାର 11% କେତେ ଆସବା? ମୁଇଁ ମାନେ ମାଇନସ୍ କରବି, 11ରେ କେତେବେଳେ ଗୁଣା ହୁଏ? 11% ମାନେ ତମେ କହିବ କି 36,800ର 11%। ଭାବିକି ଚାଲ, ଦେଖ ମୁଇଁ ଆନ୍ସର ଜଲ୍ଦି କେନ୍ତା ବାହାର କରିପାରିବି। ପରସେଣ୍ଟେଜ ଲାଗି ତ ଦୁଇଟା ଶୂନ କଟିଯିବା। ଯେତେବେଳେ 11 ନମ୍ବରଟା ଗୁଣା ହୁଏ ନା, ଫାଷ୍ଟ ଆସବା 8, ଫାଷ୍ଟ ଆସବା 8, ତାରପରେ 8 ଆଉ 6 ମିଶିକିନା 14 ଆସବା, ତାମାନେ ଏଠି ଆସବା 4। ତ ମାନି ଚଲ ମୁଇଁ ଯଦି ଦୁଇଟା ହିଁ ମାଇନସ୍ କରବି ତେବେ ବି ସରିଯିବା, ଲାଷ୍ଟରେ 0 ଆସବାର ଚାନ୍ସ ନାଇଁନ। ତାମାନେ ଏଇଠି ଆସବା 0 ଯେତେବେଳେ ଇଏ ଅପସନ୍ ହେଇପାରେ, ଇଏ ଅପସନ୍ ହେଇପାରେ, ବାକି କେନ୍ଟା ହେବା ଦେଖମା। ଫାଷ୍ଟ ଯେତେବେଳେ 10 ଆସିଯିବା, ଏଇଠି ତ 9 ଥିବା, ତ ଯଦି 8ରେ କେତେ ମିଶିଲେ 10? 2। 4ରେ କେତେ ମିଶିଲେ 9? 5। ତାମାନେ ଲାଷ୍ଟରେ 5 2 ଆସବା। 5 2 କିଏ ଅଛି? ଅପସନ୍ ବି। ତାମାନେ ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଗଲା। ପୁରା କାଟବାରକେ ଦରକାର ନାଇଁ ପଡ଼େ। ଏଇଟା ନା ଭିଜୁଆଲାଇଜ ବି ହେଇଯିବା ପୁରା, ଯେତେବେଳେ ତୁମେ ପୁରା ଡିଟେଲ୍ସରେ କରବ ହେଲେ। ବୁଝିଲା କି ନାଇଁ ହେଲା କି? ଏତ୍କି ହେଇଗଲା। ଆଜି ଲାଗି ଏତ୍କି ହିଁ କ୍ୱେଶ୍ଚିନ୍ସ ଥିଲା। ଭିଡ଼ିଓ ପେସେନ୍ସଫୁଲି ଦେଖିଥିବାର ଲାଗି ବହୁତ ସାରା thanks. ପୁରା ମୋଟିଭେଟେଡ୍ ଥାଅ, ହେଲା କି ନାଇଁ? ଆଉ ପୁରା ପ୍ରାକ୍ଟିସ୍ ବହୁତ ବହୁତ କର, ହେଲା ତ? ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ସେକେଣ୍ଡ ଆସବା ଏକ୍ଜାମରେ, ହେଲା। ନେକ୍ସଟ ଭିଡ଼ିଓରେ ଭେଟମା। ଜୟ ହିନ୍ଦ।